Hello everyone, myself Ashish and welcome back to another new class of Utkal Vidya Point. ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକୁ ଯଦି ତୁମେମାନେ ଦେଖିସାରିଥିବ, ତାହେଲେ ମନେ ପକାଇ ପାରିବ ଯେ ଆମେ ପଢ଼ୁଛେ ଅମ୍ଳ, କ୍ଷାରକ ଓ ଲବଣ। ତାହେଲେ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକୁ ତୁମେମାନେ ଦେଖିନ, ଦେଖିବା ପାଇଁ ବର୍ତ୍ତମାନ ଚାହୁଁଛ, ତାହେଲେ ଉପରେ I button ଆସୁଛି, ଦେଖିପାରୁଛ ତ? I ବଟନ୍କୁ କ୍ଲିକ୍ କର। ତ I button click କଲା ପରେ ତୁମେମାନେ ସେ ଭିଡ଼ିଓ ପାଖରେ ପହଞ୍ଚିଯିବ। ନହେଲେ ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ତୁମମାନଙ୍କ ପାଇଁ କରାଯାଇଛି, ଯେମିତି ତୁମେମାନେ ଇଜିଲି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତୁମେମାନେ ଜଲ୍ଦି ଯାଇ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ, କାହିଁକିନା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିବ, ତାହେଲେ ହୁଏତ କ୍ଲାସ୍ ଯେଉଁ କରାଯାଉଛି ତୁମେମାନେ ସେ କ୍ଲାସ୍ ଗୁଡ଼ିକୁ କରିପାରିବ ନାହିଁ। ତ ବର୍ତ୍ତମାନ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କ୍ଲାସ୍ କରିବା ଦ୍ୱାରା ମାନେ ଯେତେବେଳେ ହେବ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ କ୍ଲାସ୍ କରିବାର ମଜା ନେଇପାରିବ ବା କ୍ଲାସ୍କୁ ତୁମେ ଆଟେଣ୍ଡ କରିପାରିବ। ତ ପିଲାମାନେ, ଚ୍ୟାନେଲକୁ ଯାଅ। ତୁମେମାନେ ଯଦି ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟ ମଧ୍ୟ କରାଯାଇଛି ଅମ୍ଳ, କ୍ଷାରକ, ଲବଣ, ସେଥିରୁ ମଧ୍ୟ ତୁମେମାନେ ସେଗୁଡ଼ିକୁ ଦେଖିପାରିବ। ତାହେଲେ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ତ ତୁମେମାନେ ଦେଖିସାରିଥିବ, କିନ୍ତୁ ଆଜି କ୍ଲାସ୍ କରିବା ପୂର୍ବରୁ ତୁମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଖାଇବା ଲୁଣରୁ ତୁମେମାନେ କ'ଣ କ'ଣ ତିଆରି କରିପାରିବ? ତାହେଲେ ତୁମେମାନେ ଭାବିବ, ଖାଇବା ଲୁଣରୁ ଆମେ କ'ଣ ତିଆରି କରିପାରିବା? ଖାଦ୍ୟ ପଦାର୍ଥ ତିଆରି କରିପାରିବା। ତାହେଲେ ମୁଁ କହିବି ନାହିଁ, ଖାଇବା ଲୁଣରୁ କିଛି ରାସାୟନିକ ପଦାର୍ଥ ଆମେ ତିଆରି କରିପାରିବା। ତାହେଲେ ତୁମେମାନେ କହିବ, ସେ ରାସାୟନିକ ପଦାର୍ଥ ତାହେଲେ କ'ଣ ହେବ? ତାହେଲେ ବର୍ତ୍ତମାନ ଆଜିର କ୍ଲାସ୍ରେ ସେଇଗୁଡ଼ିକ ଉପରେ ଆଲୋଚନା କରିବା ଯେ ଖାଇବା ଲୁଣରୁ ଆମେ ଖାଦ୍ୟ ପଦାର୍ଥ ତିଆରି କରିବା ସହିତ କିଛି ରାସାୟନିକ ପଦାର୍ଥ କ'ଣ କ'ଣ ତିଆରି କରିପାରୁ। ତାହେଲେ ଦେଖ, ପ୍ରଥମେ ଆମେ ତିଆରି କରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟା ଗୋଟେ କ୍ଷାର ହୋଇଥାଏ। ତାହେଲେ ଦେଖ, ଏଇ ଯେଉଁ କ୍ଷାରଟାକୁ ଆମେ ତିଆରି କରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକୁ ତିଆରି କରାଯାଏ, ଯେଉଁଟାକି ତୁମେମାନେ ବହୁତ ପଢ଼ିଛ। ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଗୋଟେ କ୍ଷାର ଭାବରେ ଆମେ ଅମ୍ଳ କ୍ଷାରକ ଯେଉଁ ପ୍ରତିକ୍ରିୟା କରୁଥିଲେ, ସେଥିରେ ନେଉଥିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ବର୍ତ୍ତମାନ ଆର ପ୍ରିପାରେସନ୍ ଦେଖିବା, କେମିତି ଆକୁ ଖାଇବା ଲୁଣରୁ ପ୍ରସ୍ତୁତ କରାଯାଏ। ତ ପ୍ରଥମ ଗୋଟେ ଜାଣିଲ ଯେ ଖାଇବା ଲୁଣରୁ ବା ସଲ୍ଟରୁ ଆମର ଗୋଟେ ତିଆରି ହେଇପାରିବ, ଚାରୋଟି ଜିନିଷ ତିଆରି ହେଇପାରିବ। ତାହେଲେ ତୁମେମାନେ ଚାରୋଟି ଜିନିଷ କ'ଣ ଜାଣିଛ କି? ତାହେଲେ ଗୋଟେ ହେଉଛି ଆମର NaOH, ଖାଇବା ଲୁଣ। ଯେଉଁ ଖାଇବା ଲୁଣରୁ ଆମର ପ୍ରସ୍ତୁତ ହେଇଗଲା NaOH ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଇଗଲା ଗୋଟେ କ୍ଷାର। ତାହେଲେ ଦ୍ୱିତୀୟଟି ହେଉଛି ଆମର ବ୍ଲିଚିଂ ପାଉଡ଼ର। କ'ଣ? ବ୍ଲିଚିଂ ପାଉଡ଼ର ମଧ୍ୟ ଖାଇବା ଲୁଣରୁ ଆମର ତିଆରି କରାଯାଇପାରେ। ବ୍ଲିଚିଂ ପାଉଡ଼ର ବା ଆକୁ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ କୁହାଯାଏ। କ'ଣ କୁହାଯାଏ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ଯେଉଁଟାକି ଆମେ ପାଣି ବିଶୋଧନ କରିବା ପାଇଁ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିଥାଉ। ତ ବର୍ତ୍ତମାନ ଦେଖ, 3 ନମ୍ବର ରହିଲା, ଆମେ ଖାଇବା ଲୁଣରୁ କ'ଣ ପ୍ରସ୍ତୁତ କରିପାରିବା ନା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ତାକୁ ଖାଇବା ସୋଡ଼ା କୁହାଯାଏ। କ'ଣ କୁହାଯାଏ? ଖାଇବା ସୋଡ଼ା। ଆକୁ ଦେଖ, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଖାଇବା ସୋଡ଼ା ମଧ୍ୟ ପ୍ରସ୍ତୁତ କରାଯାଇପାରେ। କେଉଁଥିରୁ ପ୍ରସ୍ତୁତ କରିବା ନା ସଲ୍ଟରୁ ପ୍ରସ୍ତୁତ କରିବା। ତାହେଲେ ତୁମେମାନେ ଆଶ୍ଚର୍ଯ୍ୟ ହେଉଛ ନା ଯେ ଆମେ ଖାଇବା ଲୁଣରୁ ଏତେ ସବୁ ପଦାର୍ଥ ଆମେ ତିଆରି କରିପାରିବା? ତାହେଲେ ଦେଖ, ୟା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା କେମିତି ତାକୁ ତିଆରି କରାଯାଏ। ତାହେଲେ ଦେଖ, ଖାଇବା ସୋଡ଼ା ତିଆରି କରିପାରିବା, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ତା ସହିତ ଗୋଟେ ଧୋଇବା ସୋଡ଼ା ମଧ୍ୟ, ଯେଉଁଟାକି ୱାସିଂ ସୋଡ଼ା, ସେଟା ମଧ୍ୟ ଖାଇବା ଲୁଣରୁ ପ୍ରସ୍ତୁତ କରାଯାଏ। ଦେଖ, ଆକୁ କୁହାଯାଏ ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। କ'ଣ କୁହାଯାଏ? Sodium carbonate Na2CO3 10H2O ବା ଆକୁ କୁହାଯାଏ ଡେକା ହାଇଡ୍ରେଟ୍। ଆକୁ କ'ଣ କୁହାଯାଏ? ଡେକାହାଇଡ୍ରେଟ୍। ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ବା 10କୁ ଆକୁ କୁହାଯାଏ ଡେକା। କ'ଣ ବୁଝିପାରୁଛ? ତ ଏଇ ଚାରୋଟି ଜିନିଷକୁ ଆମେ ଆଲୋଚନା କରିବା ଆଜିର କ୍ଲାସ୍ରେ। ତ ବର୍ତ୍ତମାନ ଚାଲ, ସମୟ ନଷ୍ଟ ନ କରି ଆମେ ପ୍ରଥମେ ପଢ଼ିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ କେମିତି ପ୍ରସ୍ତୁତ କରାଯାଏ। ତାହେଲେ ତୁମେମାନେ ଏକ୍ସାଇଟେଡ୍ ଅଛ କି ନା ନାହିଁ ଯେ ଖାଇବା ଲୁଣରୁ ଏଇଟା କେମିତି ପ୍ରସ୍ତୁତ କରାଯିବ? ତ ଆକୁ ପଢ଼ିବା ପୂର୍ବରୁ ଆମେ ଟିକେ କିଛି ରାସାୟନିକ ପ୍ରତିକ୍ରିୟାକୁ ମନେ ପକାଇଦେବା ଦରକାର। ତାହେଲେ ମୁଁ କହିଥିଲି ନା, ରାସାୟନିକ ପ୍ରତିକ୍ରିୟାକୁ ସବୁ ମନେ ରଖିଥିବ, ଯେଉଁଗୁଡ଼ିକ ଆମର ବହୁତ ଦରକାରରେ ଆସିଥାଏ। ବୁଝିପାରୁଛ ତ? ସେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଏଇଠି ମନେ ପକାଇବା। ଦେଖ, ମୁଁ କହିଥିଲି ଏସିଡ୍ ସହିତ ବେସ୍ ମିଶିଲେ ବା ଅମ୍ଳ ସହିତ କ୍ଷାର ମିଶିଲେ କ'ଣ ସୃଷ୍ଟି ହେବ ମୋତେ କୁହ? ନା ସଲ୍ଟ ୱାଟର ତିଆରି ହେବ। ଦେଖ, ସଲ୍ଟ ପ୍ଲସ୍ ୱାଟର ତିଆରି ହେବ, ହଁ କି ନାହିଁ? ଏଇଟା ମନେ ରଖିଛ ତ? ଦେଖ, ଏସିଡ୍ ଜାଗାରେ ମନେକର ମୁଁ ନେଲି HCl। କ'ଣ ନେଲି? HCl। ମନେକର ବେସ୍ ଜାଗାରେ ନେଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH। ତାହେଲେ ଏଠି ଦେଖ, ଅମ୍ଳ କ୍ଷାର ମିଶିଲେ ସଲ୍ଟ ତ ତିଆରି ହେବ, ତା ସହିତ ୱାଟର ତିଆରି ହେବ। ତାହେଲେ ଦେଖ, ଏଠି ୱାଟର ତ ମୁଁ ନେଇଗଲି H2O। ସଲ୍ଟର ନାଁ ବର୍ତ୍ତମାନ ବାଛିବା। ତାହେଲେ ଦେଖ, ସଲ୍ଟ କେମିତି ତିଆରି ହୁଏ ମୁଁ କହିଥିଲି ନା, ଗୋଟେ ଫ୍ୟାମିଲିକୁ ଖୋଜ ଅମ୍ଳ ଭିତରେ। ଏଠି କିଏ? କ୍ଲୋରିନ୍ ରହିଲା। ଦେଖ, ଆଉ ଥରେ କହିଦେଉଛି, ଆମର ସଲ୍ଟ କେମିତି ତିଆରି କରିବା। ସଲ୍ଟ ତିଆରି କରିବା ପାଇଁ ହେଲେ ଅମ୍ଳ ଭିତରେ ଥିବା ଗୋଟେ ଫ୍ୟାମିଲିକୁ ଖୋଜ, ସେ ଫ୍ୟାମିଲି ହେଉଛି କ୍ଲୋରିନ୍। ତାହେଲେ ଦେଖ, କ୍ଷାର ଭିତରେ ଧାତୁ ଥାଏ। ତାହେଲେ କ୍ଷାର ଭିତରେ ଧାତୁ କିଏ ରହିଲା ପିଲାମାନେ? ନା ସୋଡ଼ିୟମ ରହିଲା। ତ ଏଇ ଦୁଇଟାକୁ ଜଏଣ୍ଟ କରିଦିଅ। ଏଇ ଦୁଇଟା ଜଏଣ୍ଟ ହେଇଗଲା ପରେ ଆମର ସେଇଟା କ'ଣ ହେଇଯିବ? ସଲ୍ଟ ହେଇଯିବ। ଦେଖ, ତାହେଲେ ସଲ୍ଟ ହେଇଯିବ। ଏଠି ଆମେ କହିବା, ତାହେଲେ ସେ ସଲ୍ଟର ନାଁ କ'ଣ ହେବ ପିଲାମାନେ? ଦେଖ, ସୋଡ଼ିୟମ କ୍ଲୋରାଇଡ୍ ହେଇଯିବ। ସୋଡ଼ିୟମ ସହିତ କ୍ଲୋରିନ୍ ଲାଗିଗଲେ ସୋଡ଼ିୟମ କ୍ଲୋରାଇଡ୍ ହେଇଗଲା, ବା ଏଇଟା ଗୋଟେ ସଲ୍ଟ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ମୋତେ କୁହ, ଆମେ ଏଠି ସୋଡ଼ିୟମ କ୍ଲୋରାଇଡ୍ ପାଉଛେ। ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ HCl ସହିତ ପ୍ରତିକ୍ରିୟା କରୁଛି, ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ HCl ସହିତ ପ୍ରତିକ୍ରିୟା କଲା, ସେ ଦେଉଛି କ'ଣ? Sodium chloride plus water. ତାହେଲେ ମୁଁ କହିବି କ'ଣ, ସୋଡ଼ିୟମ କ୍ଲୋରାଇଡ୍କୁ ପୁଣି ରିଭର୍ସ ପ୍ରତିକ୍ରିୟା କଲେ ଏଇଟା ପାଇପାରିବା କି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇପାରିବା କି? ଦେଖ, ଆମେ ବର୍ତ୍ତମାନ ଲେଖୁଛେ ଖାଇବା ଲୁଣରୁ। ଖାଇବା ଲୁଣର ସଂକେତ କ'ଣ ପିଲାମାନେ? ଖାଇବା ଲୁଣର ସଂକେତ ହେଉଛି NaCl। ତାହେଲେ NaCl ରୁ ଆମେ କହୁଛେ କି ଯେ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବା। କ'ଣ? NaOH ତିଆରି କରିବା। ଦେଖ, ତାମାନେ ଆମେ ପ୍ରଥମେ ଜାଣିଲେ କ'ଣ ନା NaOH ରୁ କିଏ ତିଆରି ହେଉଛି ନା NaCl। ତାହେଲେ ପୁଣି ଆମକୁ ମାନେ କୁହାଯାଉଛି ଯେ ସେଇ ଖାଇବା ଲୁଣରୁ ଆମେ କାହାକୁ ପ୍ରସ୍ତୁତ କରିବା ନା NaOH କୁ ତିଆରି କରିବା। ତାହେଲେ କହିଲ, ଏଇଭଳି ପ୍ରୋସେସ୍ ଆମେ କରିବା କି? ଦେଖ, ମାନେ ଏଠି ରିଭର୍ସ ପ୍ରୋସେସ୍ କରିବା କି? ଦେଖ, ଆଉ ଥରେ ମୁଁ କହିଦେଉଛି, ଆମେ HCl ସହିତ କାହାକୁ ମିଶାଇଲେ, ଦେଖ, HCl ସହିତ ଆମେ ଯେତେବେଳେ NaOH କୁ ମିଶାଉଛେ, ତାହେଲେ NaCl ପାଉଛେ। କ'ଣ ପାଉଛେ? NaCl ବା ଖାଇବା ଲୁଣ ପାଉଛେ। ତାହେଲେ ମୁଁ କ'ଣ କହିଲି, ଏଇ ୱାଟରରେ ଯଦି NaCl ମିଶିଯାଏ, ତାହେଲେ କ'ଣ ଆମର NaOH ତିଆରି ହେବ? ନାହିଁ। ତାହେଲେ ଏଇଟା ହେବାଟା ରିଭର୍ସ ପ୍ରୋସେସ୍ ହେବ ନାହିଁ। ଦେଖ, ଏଠି ରିଭର୍ସ ପ୍ରୋସେସ୍ ହେବ ନାହିଁ। ତାମାନେ NaCl ରେ ଯେତେବେଳେ ଜଳକୁ ମିଶାଇବା, ମାନେ NaOH ତିଆରି ହେବ ନାହିଁ। ତାହେଲେ ଦେଖ, NaCl ରେ ଜଳ ମିଶାଇଲେ NaOH ହେବ ଯେ, କିନ୍ତୁ ତମେମାନେ ଭାବିବ କି ମୁଁ ପୁଣି କିନ୍ତୁ କାହିଁ ଲଗାଉଛି? ଦେଖ, NaCl ରେ ଜଳ ମିଶିବା ଦ୍ୱାରା ଆମର କ'ଣ NaOH ହେବ, କିନ୍ତୁ ଏଠି କିନ୍ତୁର ଅର୍ଥ ଇଏ ଆପଣା ଛାଏ ହେବ ନାହିଁ, ତାକୁ ଆମେ କିଛି ବଳ ପ୍ରୟୋଗ କରି କ'ଣ ତାକୁ ମାନେ ତିଆରି କରିବା। ତାହେଲେ ଏଠି ବଳର ଆମେ ତ ପ୍ରୟୋଗ କରିପାରିବାନି, ବଳର ଅର୍ଥ ଆମେ କିଛି ଶକ୍ତି ଦେବା। କ'ଣ ଶକ୍ତି ଦେବା? ତାହେଲେ ସେ ଶକ୍ତିଟା କେଉଁ ଆକାରରେ ଥିବା ଦରକାର? ବିଦ୍ୟୁତ ଆକାରରେ ଥିବା ଦରକାର। ତ ବର୍ତ୍ତମାନ ତୁମମାନେ ଜାଣିସାରିବଣି ଆକୁ ବିଦ୍ୟୁତ ଦ୍ୱାରା କ'ଣ ପ୍ରସ୍ତୁତ କରିବା। ତାହେଲେ କେମିତି ହେବ, ବର୍ତ୍ତମାନ ତାକୁ ଚିତ୍ର ମାଧ୍ୟମରେ ବୁଝିବା। ତ ତୁମମାନେ ରାସାୟନିକ ପ୍ରତିକ୍ରିୟା ପଛରେ ଆମେ ଦେଖିବା। ତ ପ୍ରଥମେ ଆକୁ ଫିଗର ଦ୍ୱାରା ଦେଖିବା ଆର ଏକ୍ସପେରିମେଣ୍ଟ କ'ଣ ଥିଲା। ତାହେଲେ ଦେଖ, ପ୍ରଥମେ ଆମେ ଖାଇବା ଲୁଣ ନେବା ଗୋଟେ ବିକରରେ। ଗୋଟେ ବିକରରେ ଆମେ ଖାଇବା ଲୁଣ ନେବା। ପ୍ରଥମେ ଆକୁ ଦେଖ, ଇରେଜ୍ ଟିକେ କରିଦେଉଛି, ତାପରେ ତୁମମାନେ ଭଲସେ ଆକୁ ବୁଝିପାରିବ। ଚିତ୍ର ମାଧ୍ୟମରେ ପ୍ରଥମେ ବୁଝେଇଦେବା, ତାପରେ ରାସାୟନିକ ପ୍ରତିକ୍ରିୟା ପାଇଁ ଲେଖିବା। ଦେଖ, ଆର ଥିଲା କ'ଣ? ଏସିଡ୍ ସହିତ ବେସ୍ ଥିଲା। ଦେଖ, ଏସିଡ୍ ଥିଲା HCl। ତାହେଲେ ଏଇଟା ତିଆରି ହେଉଥିଲା କ'ଣ, ସରି, NaOH ସହିତ ମିଶିକି ଆମର ସଲ୍ଟ ତିଆରି ହେଉଥିଲା NaCl, ତା ସହିତ ୱାଟର ତିଆରି ହେଉଥିଲା। କ'ଣ ତିଆରି ହେଉଥିଲା? ୱାଟର ତିଆରି ହେଉଥିଲା। ତ ବର୍ତ୍ତମାନ ଦେଖ, ମୁଁ ପୁଣି କହୁଛି କି NaCl ରୁ ଆକୁ କେମିତି ତିଆରି କରିବି, ଖାଇବା ଲୁଣରୁ NaOH କେମିତି ତିଆରି କରିବି। ତାହେଲେ ଦେଖ, NaCl ସହିତ ୱାଟର ନେବା, ତା ସହିତ ବିଦ୍ୟୁତ ପ୍ରବାହିତ କରିବା। କ'ଣ କରିବା? ବିଦ୍ୟୁତ ପ୍ରବାହିତ କରିବା। ତାହେଲେ ଦେଖ, ଏଇଠି ପ୍ରଥମେ ମନେକର ମୁଁ ନେଇଛି କିଛି ସୋଡ଼ିୟମ କ୍ଲୋରାଇଡ୍। କ'ଣ ନେଇଛି ପିଲାମାନେ? ଦେଖ, ଏଇଠି ମନେକର ଏଇ ଯେଉଁ ବିକରଟା ଦେଖୁଛ ପିଲାମାନେ, ଏଇ ଯେଉଁ ବିକରଟା, ଏ ବିକରରେ ମୁଁ କିଛି ସୋଡ଼ିୟମ କ୍ଲୋରାଇଡ୍ ନେବି ବା ଖାଇବା ଲୁଣ ନେବ। କ'ଣ ନେବ ପିଲାମାନେ? ଏଇ ବିକର ଭିତରେ କିଛି ଖାଇବା ଲୁଣ ତୁମମାନେ ନେବ। ତାହେଲେ ଦେଖ, ମନେକର ମୁଁ କିଛି ଖାଇବା ଲୁଣ ନେଇଗଲି, ୟା ଭିତରେ କିଛି ଖାଇବା ଲୁଣ ଏଇଠି ମନେକର ନେଇଗଲି। ତାହେଲେ ଏଠି ପାଣି ମିଶାଇଦେଲି। କ'ଣ କଲି ଦେଖ, ପାଣି ନେଇକି ତା ଭିତରେ ମିଶାଇଦେଲି। ତାହେଲେ H2O ମିଶାଇଦେଲି। ଆ ଭିତରେ ଥିଲା କ'ଣ? NaCl। ଦେଖ, ଆ ଭିତରେ ଥିଲା କିଏ? ଖାଇବା ଲୁଣ ଥିଲା। ତାହେଲେ ତା ଦେହରେ ପାଣି ମିଶାଇଦେଲି। ପାଣି ମିଶାଇବା ପରେ କିଛି ଆମକୁ ଇଲେକ୍ଟ୍ରୋଡ଼ ନେବା ପାଇଁ ପଡ଼ିବ। ତାହେଲେ ଦେଖ ପିଲାମାନେ, ଇଲେକ୍ଟ୍ରୋଡ଼ କ'ଣ ତୁମମାନେ ଜାଣିଛ? ଗ୍ରାଫାଇଟ୍ର ଦଣ୍ଡ ହୋଇଥାଏ। ତା ମନେକର ମୁଁ ଏଇଠି ଗୋଟେ ଇଲେକ୍ଟ୍ରୋଡ଼ ନେଲି, ବୁଝିପାରୁଛ? ଏଇଟା ପାଣିରେ ଭର୍ତ୍ତି ହେଇଥିବ। ଦେଖ, ତାହେଲେ ଏଠି ଆଉ ଗୋଟେ ଇଲେକ୍ଟ୍ରୋଡ଼ ନେଲି। ତାହେଲେ ଦୁଇଟା ଇଲେକ୍ଟ୍ରୋଡ଼ର ଆବଶ୍ୟକ ପଡ଼େ, ଯେଉଁଟାକି ବ୍ୟାଟେରୀର ପଜିଟିଭ୍ ଏଣ୍ଡ ସହିତ ଗୋଟେ ଲାଗିଥିବ, ଆଉ ଗୋଟେ ନେଗେଟିଭ୍ ଏଣ୍ଡ ସହିତ ଲାଗିଥିବ। ମନେକର ଏଇଟା ବ୍ୟାଟେରୀର ନେଗେଟିଭ୍ ପଟରେ ଲାଗିଲା, ଆଉ ଗୋଟେ ବ୍ୟାଟେରୀର ପଜିଟିଭ୍ ପଟରେ ଇଲେକ୍ଟ୍ରୋଡ଼ ଲାଗିଲା। ତାହେଲେ ଦେଖ ପିଲାମାନେ, ଯେଉଁଟା ନେଗେଟିଭ୍ ପଟରେ ଥିବ ତାକୁ ଆମେ କ'ଣ କହିଥାଉ? କ୍ୟାଥୋଡ଼ କହିଥାଉ, ହଁ କି ନାହିଁ? ତାହେଲେ ଏଇ ଯେଉଁ ପଟଟା କ୍ୟାଥୋଡ଼ ରହିଲା, କ'ଣ ରହିଲା? ସି, କ୍ୟାଥୋଡ଼। ତାହେଲେ ଏଇ ପଟଟା ରହିଲା ଏନୋଡ଼, ତାକୁ ପଜିଟିଭ୍ ବୋଲି କୁହାଯାଏ। ଆକୁ ଦେଖ, ଏନୋଡ଼କୁ ପଜିଟିଭ୍ ନେଇଥାଉ, କ୍ୟାଥୋଡ଼କୁ କ'ଣ ମାଇନସ୍ ନେଇଥାଉ। କ'ଣ ବୁଝିପାରୁଛ କି ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି NaCl ନେଇଛେ, ତା ଭିତରେ କ'ଣ ଅଛି? ପାଣି ଅଛି, ୱାଟର ଅଛି। ତାହେଲେ ବର୍ତ୍ତମାନ ଯେତେବେଳେ ତା ଭିତରୁ ବିଦ୍ୟୁତ ପ୍ରବାହିତ କରିବା, ଦେଖ, ସୋଡ଼ିୟମ କ୍ଲୋରାଇଡ଼ ଆମର ଜଳ ସହିତ ମିଶିଲେ ତିଆରି ହେବ NaOH, କିନ୍ତୁ ଆପଣା ଛାଏଁ ହେବ ନାହିଁ। ତାକୁ ଆମେ କ'ଣ ଜବରଦସ୍ତି କରିବା ପାଇଁ ପଡ଼ିବ। ତାହେଲେ ଏଠି ଜବରଦସ୍ତି ଅର୍ଥ କିଛି ଏନର୍ଜି ଆମେ ତାକୁ ଦେଲେ ଯାଇ ସେମାନେ ଏ ରିଆକ୍ସନ୍ ମାନେ ରିଭର୍ସ ପ୍ରୋସେସ୍ ଦେଖେଇବେ ବା ଓଲଟା ପ୍ରୋସେସ୍ ଦେଖେଇବେ। ଯେମିତି ଆମେ HCl ରେ NaOH ମିଶେଇଲେ କ'ଣ NaCl ପାଉଥିଲେ, ୱାଟର ପାଉଥିଲେ। ତାହେଲେ ଦେଖ, ୟାକୁ ଓଲଟା ପ୍ରୋସେସ୍ କରିବା ପାଇଁ ହେଲେ ବା ଅର୍ଥ NaCl ରେ ଜଳ ମିଶେଇଲେ ଆମର NaOH ତିଆରି ହେବ। ତାହେଲେ ଏଇଟା ମାନେ ଆପଣା ଛାଏଁ ହେବ ନାହିଁ, ତାକୁ କିଛି ଆମେ ଶକ୍ତି ଦେଇକି କରିବା ପାଇଁ ପଡ଼ିବ ବା ତାକୁ ଜୋର ଜବରଦସ୍ତି ଆମେ କ'ଣ କରିବା ପାଇଁ ପଡ଼ିବ। ତାହେଲେ ଏଠି ଶକ୍ତିର ଅର୍ଥ ଆମେ ବିଦ୍ୟୁତ ପ୍ରବାହିତ କରିବା, ଯାହାଫଳରେ ସେ ପ୍ରତିକ୍ରିୟାଟି ରିଭର୍ସ ହେଇଯିବ ବା ଆମର NaCl ରୁ ତିଆରି ହେଇଯିବ କ'ଣ? NaOH। ତାହେଲେ ବର୍ତ୍ତମାନ ଦେଖିବା, ଯେତେବେଳେ ମନେକର ଏଇଠି ଖାଇବା ଲୁଣ ନେଇଥିଲି, ଦେଖ ଏଇଠି ଖାଇବା ଲୁଣ ନେଇଥିଲି, ତାହେଲେ ଏଇ ଖାଇବା ଲୁଣରେ କିଛି ପାଣି ମିଶାଇଦେଲି, ତାହେଲେ ସେଇଟା କ'ଣ ହେଇଗଲା? ଗୋଟେ ଲୁଣିଆ ପାଣି ହେଇଗଲା। ତାହେଲେ ଏଇ ଲୁଣ ପାଣି ଭିତରେ ମୁଁ କ'ଣ କଲି? ଦୁଇଟା ଗ୍ରାଫାଇଟ୍ ଦଣ୍ଡକୁ ନେଇ ବୁଡ଼େଇଦେଲି, ଯେଉଁଟାକି ବ୍ୟାଟେରୀର ପଜିଟିଭ୍ ଏଣ୍ଡ ସହିତ ଗୋଟେ ଲାଗିଥିଲା ବା ଏନୋଡ୍ ସହିତ, ଆଉ ଗୋଟେ ନେଗେଟିଭ୍ ଏଣ୍ଡ ସହିତ ବା କ୍ୟାଥୋଡ୍ ସହିତ ଲାଗିଥିଲା। ବର୍ତ୍ତମାନ ମୁଁ କ'ଣ କରିବି? ସୁଇଚ୍ ଅନ୍ କଲି। ଦେଖ, ଏଇଠି ମନେକର ଗୋଟେ ସୁଇଚ୍ ଥିବ, ତ ଏଇ ସୁଇଚ୍କୁ ଯେତେବେଳେ ଅନ୍ କଲି, ଦେଖ ଏ ସୁଇଚ୍କୁ ଅନ୍ କରିବା ମାତ୍ରେ ତାହେଲେ ଜାଣିଛ ଲୁଣ ପାଣି ଭିତରେ ବିଦ୍ୟୁତ ଯିବ। ତାହେଲେ ଆ ଭିତରେ ମନେକର ବିଦ୍ୟୁତ ପ୍ରବାହିତ ହେଲା। ତାହେଲେ ଦେଖ, ବିଦ୍ୟୁତ ଯେତେବେଳେ ପ୍ରବାହିତ ହେବ ସେତେବେଳେ ଲୁଣ ପାଣି ଭିତରେ ଯେଉଁ NaCl ଥିବ ସେ ଭାଙ୍ଗିଯିବ। କ'ଣ ହେଇଯିବ ଦେଖ, ତାହେଲେ ଏଠି Na plus ହେଇଯିବ, Na plus Cl minus ହେଇଯିବ। କ'ଣ ହେଇଯିବ ପିଲାମାନେ? Na plus Cl minus ହେଇଯିବ। ତା ସହିତ H2O ବି ଭାଙ୍ଗିଯିବ। କ'ଣ ହେଇଯିବ? HA plus OH minus ହେଇଯିବ। ତାହେଲେ ଦେଖ, ଏଠି HA plus ହେଇଯିବ, OH ମାଇନସ୍ ହେଇଯିବ। ତାହେଲେ ଏଠି ଭାଙ୍ଗିକି H2O ଭାଙ୍ଗିକି କ'ଣ ତିଆରି ହେବ? HA plus OH minus ହେବ। ତାହେଲେ ବର୍ତ୍ତମାନ ଏ ଯାହା ପାଇଲେ ତାକୁ ବର୍ତ୍ତମାନ ଏ ବିକର ମଧ୍ୟରେ ସେଗୁଡ଼ା ଥିବ କି ନା ନାହିଁ? ଦେଖ, ଯାହା ତମେ ମାନେ ଭାଙ୍ଗିକି ପାଇଲ, NaCl ଭାଙ୍ଗିକି କ'ଣ ତିଆରି ହେଇଥିବ ଯେତେବେଳେ ବିଦ୍ୟୁତ ଯିବ? ଦେଖ, ଯେତେବେଳେ ବିଦ୍ୟୁତଟେ ଯିବ, ଟିକେ ରୁହ, ଆକୁ ଆଉ ଥରେ ଇରେଜ୍ କରିଦେଉଛି, ତୁମମାନଙ୍କ ପାଇଁ ଭଲ ଚିତ୍ର ଭାବରେ ଗୋଟେ ଡ୍ର କରିଦେଉଛି। ଗୋଟେ ଭଲ ଚିତ୍ର କରିପାରିଲେ ତୁମମାନେ ଭଲସେ ବୁଝିପାରିବ। ତାହେଲେ ଦେଖ, ମନେକର ଏଇଟା ଗୋଟେ ଗ୍ରାଫାଇଟ୍ ଦଣ୍ଡ ଥିଲା। ଦେଖ, ଆଉ ଗୋଟେ ଗ୍ରାଫାଇଟ୍ ଦଣ୍ଡ ମଧ୍ୟ ଏଥିରେ ଥିଲା। ଆଉ ଏଥିରେ କ'ଣ ଅଛି ପିଲାମାନେ? ପାଣି ଅଛି, ଲୁଣ ପାଣି ଅଛି। ତ ଦେଖ, ଏଇ ଯେଉଁ ଲୁଣ ପାଣିରେ ଆମେ ଯେତେବେଳେ ବିଦ୍ୟୁତ ପ୍ରବାହିତ କରିବା, ସାଙ୍ଗେ ସାଙ୍ଗେ ଏଠି କ'ଣ ହେଇଯିବ ନା ଲୁଣ ଯେଉଁ ଥିବ ସେ ଭାଙ୍ଗିକି କ'ଣ ହେଇଯିବ? Na plus ହେଇଯିବ ଆଉ Cl minus ହେଇଯିବ। କ'ଣ ହେଇଯିବ? Cl minus ହେଇଯିବ। ତା ସହିତ ଯେଉଁ ପାଣି ଥିବ ସେ ପାଣି ଗୁଡ଼ିକ ମଧ୍ୟ ଭାଙ୍ଗିକି କ'ଣ ହେଇଯିବ? HA plus ହେଇଯିବ, OH ମାଇନସ୍ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଗୋଟେ ପଟରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତାହେଲେ ଦେଖ, ଏଠି ହାଇଡ୍ରୋଜେନ୍ ଗୁଡ଼ିକ ପ୍ଲସ୍ ଅଛି, ତାହେଲେ ସେ କେଉଁ ପଟେ ବାହାରିବ? ମାଇନସ୍ ପଟରେ ବାହାରିବ। ଦେଖ, ବ୍ୟାଟେରୀ ଯେଉଁ ପଟେ ମାଇନସ୍ ଥିବ, ତାହେଲେ ଏଇପଟେ କ'ଣ ହାଇଡ୍ରୋଜେନ୍ ପ୍ଲସ୍ ଯେହେତୁ ସେ ମାଇନସ୍ ପଟକୁ କ'ଣ ଆକର୍ଷିତ ହୋଇକି ଏ କ୍ୟାଥୋଡ଼ ନିକଟରେ ବାହାରିବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ବାକି ରହିଲା କ'ଣ ଆମର କ୍ଲୋରିନ୍ ମାଇନସ୍। ତାହେଲେ ଦେଖ, କ୍ଲୋରିନ୍ ମାଇନସ୍, ଏଇ ଯେଉଁ କ୍ଲୋରିନ୍ ମାଇନସ୍ ଗୁଡ଼ିକ ସେ ପଜିଟିଭ୍ ଆଡ଼କୁ ଆକର୍ଷିତ ହେବ ବା ଏନୋଡ୍ ପଟରେ ଏଇ ପଟରେ ଗ୍ୟାସ୍ ହେଇକି ବାୟୁମଣ୍ଡଳକୁ ଚାଲିଯିବ। ତାହେଲେ ଦେଖ, ଏଇଟା ଏନୋଡ୍ ଆଡ଼କୁ ପଜିଟିଭ୍ ପଟକୁ କ'ଣ କୁହାଯାଏ? ଏନୋଡ୍, ଏ ପ୍ଲସ୍ କୁହାଯାଏ ବା ୟାକୁ ଏନୋଡ୍ କୁହାଯାଏ। ତାହେଲେ ଏନୋଡ୍ ପଟରେ କ୍ଲୋରିନ୍ ଯିବ। ତାହେଲେ ମୋର ମନରେ ପ୍ରଶ୍ନ ଯଦି ଉଠିଲା ଯେ ସାର୍, ହାଇଡ୍ରୋଜେନ୍ ପ୍ଲସ୍ ଅଛି, ସୋଡ଼ିୟମ୍ ବି ପ୍ଲସ୍ ଅଛି, ତାହେଲେ ହାଇଡ୍ରୋଜେନ୍ କାହିଁକି ଏଇପଟେ ଗ୍ୟାସ୍ ହେଇକି ପଳେଇଗଲା, ତାହେଲେ ସୋଡ଼ିୟମ୍ କାହିଁକି ସେଠି ରହିଗଲା? ସୋଡ଼ିୟମ୍ ବି ତ ପ୍ଲସ୍ ଅଛି, ସେପଟକୁ ଯିବା କଥା। ତାହେଲେ ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ବି ସେଭଳିଆ ଉଠିପାରେ, କ୍ଲୋରିନ୍ କାହିଁକି ଏପଟେ, କ୍ଲୋରିନ୍ ମାଇନସ୍ ଯେହେତୁ ସେ କ'ଣ କଲା, ପ୍ଲସ୍ ଆଡ଼କୁ ଆସି ଏପଟରେ ଗ୍ୟାସ୍ ହେଇକି ବାୟୁମଣ୍ଡଳ ଚାଲିଗଲା, କିନ୍ତୁ ଏଠି ତ OH ମାଇନସ୍ ବି ଅଛି, ସିଏ ବି ତ ମାଇନସ୍ ଅଛି, ସିଏ କାହିଁକି ସେପଟକୁ ନଗଲା? ତାହେଲେ ଦେଖ, ଏଇ ଯେଉଁ ସୋଡ଼ିୟମ୍ ପ୍ଲସ୍ ଆଉ OH ମାଇନସ୍ ସେମାନେ ସାଙ୍ଗେ ସାଙ୍ଗେ ପରସ୍ପର ସହିତ ଆକର୍ଷଣ କରି NaOH ହେଇଯିବେ। ଦେଖ, ସେମାନେ ପରସ୍ପର ସହିତ ଆକର୍ଷଣ କରି NaOH ରେ କ'ଣ ପରିଣତ ହେଇଯାଆନ୍ତି। ଦେଖ, ସେମାନେ ପରସ୍ପର ସହିତ ଆକର୍ଷଣ କରି NaOH ରେ ପରିଣତ ହେଇଯାଆନ୍ତି, ଆଉ ଯାହାଫଳରେ ସେମାନେ ପ୍ଲସ୍ କିମ୍ବା ମାଇନସ୍ ବା ଏନୋଡ୍ କିମ୍ବା କ୍ୟାଥୋଡ୍ ଆଡ଼କୁ ଆକର୍ଷିତ ହୁଅନ୍ତି ନାହିଁ। ସେମାନେ ପରସ୍ପର ଭିତରେ ଆକର୍ଷଣ ହେଇକି NaOH ପ୍ରସ୍ତୁତ କରିଦିଅନ୍ତି। ବୁଝିପାରୁଛ? ବାକି ରହିଲା କିଏ? HA plus. ସେ HA plus ଆଉ କ୍ଲୋରିନ୍ ମାଇନସ୍ ଏଇଗୁଡ଼ିକ କିନ୍ତୁ ଆମର କ'ଣ ମାନେ ଗ୍ୟାସ୍ ହେଇକି ପଳେଇ ଯାଆନ୍ତି ବାୟୁମଣ୍ଡଳକୁ। କ'ଣ ବୁଝିପାରୁଛ? ତାହେଲେ ଦେଖ, HA plus ଗୁଡ଼ିକ ସେ ପ୍ରଥମେ କ'ଣ ନେଗେଟିଭ୍ ପଟକୁ ଆସେ, ତାହେଲେ ନେଗେଟିଭ୍ ପାଖରେ ସେ ଗ୍ୟାସ୍ ହେଇକି ବାୟୁମଣ୍ଡଳକୁ ପଳେଇଯାଏ। ତ ବର୍ତ୍ତମାନ ସେଭଳିଆ କ୍ଲୋରିନ୍ କଥା ଦେଖିବା। ଦେଖ, ଏଇଟା କ୍ଲୋରିନ୍ ମଧ୍ୟ ସେୟା କରେ। କ୍ଲୋରିନ୍ ଯେତେବେଳେ ଆ ଭିତରେ ଥିବ, ତାହେଲେ କ୍ଲୋରିନ୍ ଗୁଡ଼ିକ ମାଇନସ୍, ତାହେଲେ ସେ ପ୍ଲସ୍ ପଟରେ ବା ଏନୋଡ୍ ପଟରେ ଗ୍ୟାସ୍ ହେଇକି ବାୟୁମଣ୍ଡଳକୁ ପଳେଇଯିବ। ତାହେଲେ ବାକି ରହିଥିବ କିଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଦେଖ, ହାଇଡ୍ରୋଜେନ୍ ପଳେଇଗଲା ବାହାରକୁ, କ୍ଲୋରିନ୍ ବି ବାହାରକୁ ପଳେଇଗଲା, ତ ଆ ଭିତରେ କିଏ ରହିବ ତାହେଲେ ନା ସୋଡ଼ିୟମ୍ ଆଉ OH ରହିବ ବା ହାଇଡ୍ରୋକ୍ସାଇଡ୍ ରହିବ। ଦେଖ, ମୁଁ ଆକୁ ଆଉଥରେ ଚିତ୍ର କରିଦେଉଛି। ଦେଖ, ଏଇଟା କ'ଣ ଥିଲା ନା ଆ ଭିତରେ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେମିତି ତିଆରି ହେଉଥିଲା। ଦେଖ, ଏଇଟା ଗୋଟେ ଗ୍ରାଫାଇଟ୍ ଦଣ୍ଡ, ଏଇଟା ଏନୋଡ୍ ଥିଲା। ତ ଆ ଭିତରେ ତିଆରି ହେଉଥିଲା କ'ଣ? Na plus ତିଆରି ହେଉଥିଲା, କ୍ଲୋରିନ୍ ମାଇନସ୍ ତିଆରି ହେଉଥିଲା, ତା ସହିତ HA plus ତିଆରି ହେଉଥିଲା ଆଉ OH ମାଇନସ୍ ତିଆରି ହେଉଥିଲା। ତାହେଲେ ଦେଖ, HA plus ଗୁଡ଼ିକ ଆମର ଯେହେତୁ ପ୍ଲସ୍, ସେ ମାଇନସ୍ ପଟରେ ଗ୍ୟାସ୍ ହେଇକି ବାୟୁମଣ୍ଡଳକୁ ପଳେଇଯିବ। ସେଭଳିଆ କ୍ଲୋରିନ୍ ମାଇନସ୍ ଯେହେତୁ ସେ ଆମର ଏନୋଡ୍ ପଟରେ ବାୟୁମଣ୍ଡଳକୁ ଗ୍ୟାସ୍ ହେଇକି ପଳେଇଯିବ। ବାକି ରହିଲା କିଏ? ତାହେଲେ ଲକ୍ଷ୍ୟ ରଖ, ଏଠି ସୋଡ଼ିୟମ୍ ରହିଲା, ସୋଡ଼ିୟମ୍ ପ୍ଲସ୍ OH ମାଇନସ୍ ରହିଲା। ଇଏ ଦୁଇ ଜଣ ଯାକ ପରସ୍ପର ସହିତ ମିଶିଯାଆନ୍ତି, ତିଆରି କରିଦିଅନ୍ତି NaOH। କ'ଣ ତିଆରି କରନ୍ତି?
NaOH। ତାହେଲେ ଦେଖିଲ ଏଠି ଆମର NaOH ପ୍ରସ୍ତୁତ ହେଇଗଲା କି ନା ନାହିଁ, ଯେଉଁଟାକି ଆମର ଖାଇବା ଲୁଣରୁ କ'ଣ ପ୍ରସ୍ତୁତ ହେଉଥିଲା। ତାହେଲେ ଆଉ ଥରେ ମୁଁ ତାକୁ କହିଦେଉଛି କ'ଣ କେମିତି ଆମେ ଖାଇବା ସୋଡ଼ା ପ୍ରସ୍ତୁତ କରିବା, ସରି ଖାଇବା ସୋଡ଼ା ନୁହଁ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେମିତି ପ୍ରସ୍ତୁତ କରିବା। ତାହେଲେ ତୁମମାନେ କିଛି ଦେଖ, ଖାଲି ଗୋଟେ ବିକର ନେବ, ତୁମମାନେ ଏତେ ପ୍ରୋସେସ୍ ମାନେ ମନେ ରଖିବା ବି ଦରକାର ନାହିଁ, ଡିଫିକଲ୍ଟ ଲାଗିବ। ତାହେଲେ ଦେଖ କ'ଣ କରିବ, ସିମ୍ପଲ୍ ଭାବରେ ବୁଝିବା। ଆମେ ଖାଇବା ଲୁଣ ନେବା, ତା ଦେହରେ ପାଣି ମିଶାଇ ଦେବା, ତା ଦେହରେ ବିଦ୍ୟୁତ ପ୍ରବାହିତ କରିବା, ତାହେଲେ ସେ ଭାଙ୍ଗି ଯାଇକି ସିଧାସଳଖ ହେଇଯିବ କ'ଣ NaOH ହେଇଯିବ। ଆଉ ସେଠୁ ଦୁଇଟି ଗ୍ୟାସ୍ ପାଇବ, ଗୋଟେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଗୋଟେ ହେଉଛି କ୍ଲୋରିନ୍ ଗ୍ୟାସ୍। କ'ଣ କହିଲି ପିଲାମାନେ? ଗୋଟେ ବିକର ନିଅ, ଏଇ ବିକରରେ ମନେକର ଦେଖ ଏଇଟା ଗୋଟେ ବିକର, ଏ ବିକରରେ ତୁମେ କିଛି ଖାଇବା ଲୁଣ ନିଅ, ଖାଇବା ଲୁଣରେ ପାଣି ମିଶାଇ ଦିଅ, ପାଣି ମିଶାଇ ତା ଦେହରେ ଖାଲି ବିଦ୍ୟୁତ ପ୍ରବାହିତ କର। ଦେଖ ଗ୍ରାଫାଇଟ୍ ଦଣ୍ଡ ଦୁଇଟା ନେଇକି ତାକୁ ଗୋଟେ ବିଦ୍ୟୁତ ବା ବ୍ୟାଟେରୀ ସହିତ ସଂଯୁକ୍ତ କରି ତା ମଧ୍ୟରେ କ'ଣ ପ୍ରବାହିତ କର, ବିଦ୍ୟୁତ ପ୍ରବାହିତ କର। ତାହେଲେ ଯେତେବେଳେ ବିଦ୍ୟୁତ ତା ଭିତରେ ଯିବ, ସେ ସୋଡ଼ିୟମ ସରି ଖାଇବା ଲୁଣଟି ଭାଙ୍ଗିକି କ'ଣ ହେଇଯିବ? NaOH ରେ ପରିଣତ ହେଇଯିବ। ଦେଖ ଏଠି NaOH ରେ ପରିଣତ ହେଇଯିବ, ତା ସହିତ ଏଠୁ ଗୋଟେ ଗ୍ୟାସ୍ ବାହାରୁଥିବ, ଗୋଟେ କ୍ଲୋରିନ୍ ଗ୍ୟାସ୍ ବାହାରୁଥିବ, ଆଉ ଗୋଟେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଥିବ। ହାଇଡ୍ରୋଜେନ୍ଟା ଦେଖ ପ୍ଲସ୍ ଯେହେତୁ ତାହେଲେ ସେ କ୍ୟାଥୋଡ଼ ନିକଟରେ ବା ମାଇନସ୍ ନିକଟରେ ବାହାରୁଥିବ, ଯେହେତୁ ସେଟା ମାଇନସ୍ ଯେହେତୁ ବୁଝିପାରୁଛ ନା, ମାଇନସ୍ ଯେହେତୁ ସେ କାହାକୁ ଆକର୍ଷଣ କରିବ? ହାଇଡ୍ରୋଜେନ୍କୁ ଆକର୍ଷଣ କରିବ, ହାଇଡ୍ରୋଜେନ୍ ପ୍ଲସ୍ ହେଇଥାଏ। ସେଇଭଳିଆ ଏନୋଡ଼ଟା ପ୍ଲସ୍, ତାହେଲେ ସେ କାହାକୁ ଆକର୍ଷଣ କରିବ? ବା ସେ କ୍ଲୋରିନ୍ ଗ୍ୟାସ୍କୁ କ'ଣ ଆକର୍ଷଣ କରିବ, ବା କ୍ଲୋରିନ୍ ସେଇ ଏନୋଡ଼ ପଟରେ କ'ଣ ନିର୍ଗତ ହେବ। ତାହେଲେ ଦେଖ ଆ ପାଇଁ ଆମେ ରାସାୟନିକ ସମୀକରଣଟି ଲେଖିବା। ତାହେଲେ କ'ଣ କରୁଥିଲେ ନା ଏଠି ଆମେ ନେଉଥିଲେ, ଦେଖ ଆମେ ପ୍ରଥମେ ନେଉଥିଲେ ୟାକୁ ରିଭର୍ସ ପ୍ରୋସେସ୍ କରିବା। ଏଇଟା ଥିଲା କ'ଣ HCl ଥିଲା ପ୍ଲସ୍ NaOH ମିଶିକି ଆମର ତିଆରି ହେଉଥିଲା କ'ଣ NaCl ତିଆରି ହେଉଥିଲା। କ'ଣ ତିଆରି ହେଉଥିଲା ମନେ ପକାଅ, ପୂର୍ବର ଯେଉଁ ରାସାୟନିକ ପ୍ରତିକ୍ରିୟାଟି NaCl plus କ'ଣ H2O ତିଆରି ହେଉଥିଲା। ତାହେଲେ ଆକୁ ଯଦି ରିଭର୍ସ କରିବା, ଦେଖ ରିଭର୍ସ କଲେ କ'ଣ ହେବ ନା NaCl ରେ ୱାଟର ମିଶାଇବା ବା ଖାଇବା ଲୁଣରେ ଆମେ କିଛି ପାଣି ମିଶାଇଦେବା, NaCl plus water. ତାହେଲେ ଏଇଟା ସିଧାସଳଖ ମିଶିକି NaOH ହେବ ନାହିଁ। ଦେଖ ଏଇଟା NaOH ହେବ ନାହିଁ, ତାହେଲେ ଏଠି ଆମକୁ ଇଲେକ୍ଟ୍ରିସିଟି ଦେବା ପାଇଁ ପଡ଼ିବ। ତାହେଲେ ଏଠି ଦେଖ ଇଲେକ୍ଟ୍ରିସିଟି ବା ବିଦ୍ୟୁତର ଆବଶ୍ୟକତା ଥାଏ, ଇଲେକ୍ଟ୍ରିସିଟି ଦେଲେ ତାହେଲେ ସେ ଯାଇକି କ'ଣ NaCl ଏଇଟା ଭାଙ୍ଗିଯିବ, Na plus Cl minus, ଏଠି HA plus OH minus ତିଆରି ହେଇଯିବ। ତାହେଲେ Na plus OH minus ସହିତ ତିଆରି ହେଇଯାଇଥିବ, ଆଉ ଏଠି HA ଗୋଟେ ଗ୍ୟାସ୍ ହେଇକି ପଳେଇ ଯାଇଥିବ, ଆଉ କ୍ଲୋରିନ୍ ଗୋଟେ କ'ଣ ଗ୍ୟାସ୍ ହେଇକି ପଳେଇ ଯାଇଥିବ। ତାହେଲେ ଏଠି କ'ଣ ତିଆରି ହେଇଥିବ ପିଲାମାନେ? ଦେଖ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଇଥିବ, ତା ସହିତ ଗୋଟେ କ୍ଲୋରିନ୍ ଗ୍ୟାସ୍ କ'ଣ ତିଆରି ହେଇଥିବ। ତାହେଲେ ଦେଖ ଏଠି ଆମର କ୍ଲୋରିନ୍ ବାହାରୁଛି, କେଉଁ ଗ୍ୟାସ୍ ବାହାରୁଛି? କ୍ଲୋରିନ୍ ବାହାରୁଛି ଆଉ ହାଇଡ୍ରୋଜେନ୍ ବାହାରୁଛି। ତାହେଲେ ଦେଖ ଏଇ ପ୍ରୋସେସକୁ ଆମେ କ୍ଲୋରୋ ଆଲକାଲି କହିଥାଉ। କ'ଣ କହିଥାଉ ପିଲାମାନେ? Chloro alkali. ତାହେଲେ ଏଠି ଦେଖ କ୍ଲୋରୋ ଆଲକାଲି କାହିଁକି ଏମିତିକା ଗୋଟେ ନାଁ ରଖାଗଲା? ତାହେଲେ ଦେଖିଲ ଏଠି ଆମର ଆଲକାଲି ଗୋଟେ ସୃଷ୍ଟି ହେଉଛି। ଆଲକାଲି କାହାକୁ କହିବା? ପୂର୍ବ କ୍ଲାସରେ ତମମାନଙ୍କୁ ମୁଁ ବୁଝେଇଥିଲି, ଆଲକାଲି ହେଉଛି ଏମିତିକା ଗୋଟେ କ୍ଷାର ଯିଏକି ଜଳରେ ଦ୍ରବଣୀୟ। ତାହେଲେ କହିଲ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଜଳରେ ପକେଇଲେ ମିଶିଯିବ କି ନା ନାହିଁ? ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଉଛି NaOH, ଆଉ ଥରେ ଆକୁ ମୁଁ ବୁଝେଇ ଦେଉଛି, ଟିକେ ରୁହ। ତାହେଲେ ଦେଖ ପିଲାମାନେ, ଏଇଟା କ୍ଲୋରୋ ଆଲକାଲି କାହିଁକି ତିଆରି ହେଉଥିଲା ଯେଉଁ ବା ନାଁ ଦେଉଥିଲେ। ଦେଖ ଏଠି ଚିତ୍ର ମଧ୍ୟ ଆଉ ଥରେ ଆମେ କରିଦେଲେ। ତ ଏଠି ଦେଖ ସୋଡ଼ିୟମ ପ୍ଲସ୍ ଏଠି OH ମାଇନସ୍ ସହିତ ମିଶିଯାଇ କ'ଣ ତିଆରି ହେଉଛି? NaOH ତିଆରି କରୁଛି। କ'ଣ ତିଆରି କରୁଛି? NaOH ତିଆରି କରୁଛି। ତାହେଲେ କହିଲ ଏଇ NaOHଟା ପାଣିରେ ପକେଇଲେ ସେ ମିଶିଯିବ କି ନା ନାହିଁ, ବା ଏଇଟା କ୍ଷାର କି ନା ନାହିଁ ମୋତେ କୁହ। ଏଇଟା ଗୋଟେ କ୍ଷାର। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଅର୍ଥ କ'ଣ? ଏଇଟା ଗୋଟେ କ୍ଷାର ଅଟେ। ତାହେଲେ କହିଲ ଯେଉଁ କ୍ଷାର ଗୁଡ଼ିକ ଜଳରେ ମିଶିଯାଆନ୍ତି ତାକୁ ଆମେ ନୂଆ ନାଁ ଦେଇଥାଉ କ'ଣ? ଆଲକାଲି, ବା ତାର ସ୍ୱତନ୍ତ୍ର ନାଁ ହେଇଥାଏ ଗୋଟେ ଆଲକାଲି। ତାହେଲେ କହିଲ ଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ତା ସହିତ ସେଟା ଜଳରେ ଦ୍ରବଣୀୟ, ତାହେଲେ ଆକୁ ଆମେ କ'ଣ କହିବା? ଗୋଟେ ଆଲକାଲି କହିବା। ତାହେଲେ ଏଠି ଆଲକାଲିର ମାନେ ତିଆରି ହେଉଛି, ତା ସହିତ କ୍ଲୋରିନ୍ ତିଆରି ହେଉଛି। ଦେଖ ଏଇ ଯେଉଁ ପ୍ରୋସେସ୍ ହେଉଛି ଆମର କ'ଣ, ମାନେ ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ଆଲକାଲି ତିଆରି ହେଉଛି, ତା ସହିତ ଗୋଟେ କ୍ଲୋରିନ୍ ଗ୍ୟାସ୍ ବାହାରୁଛି। ତ ଏଇ ପ୍ରୋସେସ୍ ଯେଉଁ ହେଉଛି, ଦେଖ ଏଇ ଯେଉଁ ପ୍ରୋସେସ୍ ହେଲା, ଏ ପ୍ରୋସେସ୍ ଟୋଟାଲକୁ ଆମେ କହିବା କ୍ଲୋରୋ ଆଲକାଲି। କାହିଁକି କହିବା କ୍ଲୋରୋ ଆଲକାଲି ପ୍ରୋସେସ୍କୁ? ନା ଏଠି ଗୋଟେ ଆଲକାଲି ତିଆରି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତା ସହିତ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଉଛି, Cl2 gas ସୃଷ୍ଟି ହେଉଛି। ତାହେଲେ ଆକୁ ସେଇଥିପାଇଁ ଆମେ କହିବା କ୍ଲୋରୋ ଆଲକାଲି ପ୍ରଣାଳୀ। ତ ପିଲାମାନେ ବୁଝିପାରିଲ ଯେ ଖାଇବା ଲୁଣରୁ ଆମେ ଗୋଟେ ତିଆରି କରିଦେଲେ କ'ଣ? Sodium hydroxide. ତ ବର୍ତ୍ତମାନ ଦେଖିବା ଦ୍ୱିତୀୟ ନମ୍ବରଟା କ'ଣ ଥିଲା। ଦେଖ ଆମର ଖାଇବା ଲୁଣରୁ ସଲ୍ଟରୁ କ'ଣ ଚାରିଟା ଜିନିଷ ତିଆରି ହୁଏ। ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି ହୁଏ NaOH, ଟିକେ ରୁହ, ଏଇଟା NaOH ଲେଖିବା। ଦେଖ ଏଇଟା NaOH ତିଆରି ହୁଏ। ତା ସହିତ ଦ୍ୱିତୀୟରେ ଆମେ ଦେଖିବା ବ୍ଲିଚିଂ ପାଉଡର। କ'ଣ ତିଆରି ହୁଏ? Bleaching powder, calcium oxychloride CaOCl2। ତାହେଲେ ବର୍ତ୍ତମାନ ଏ ସେକେଣ୍ଡକୁ ଦେଖିବା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ କେମିତି ପ୍ରସ୍ତୁତ ହୁଏ। ତାହେଲେ ମନେ ରଖିବ ଏଇଠି ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରୁନି, ଏଇଟାକୁ କେବେ ବାୟୁମଣ୍ଡଳକୁ ଛାଡ଼ିବ ନାହିଁ, କାହିଁକି ନା ଏଇ କ୍ଲୋରିନ୍ ଗ୍ୟାସ୍ ଗୁଡ଼ିକ ବହୁତ ଦରକାର ହେଇଥାଏ।
ବ୍ଲିଚିଂ ପାଉଡର ପ୍ରସ୍ତୁତି କରିବାରେ କ୍ଲୋରିନ୍ ଗ୍ୟାସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ବୁଝିପାରୁଛ? ତ ବର୍ତ୍ତମାନ ଏଇ କ୍ଲୋରିନ୍ ଗ୍ୟାସ୍ ଗୁଡ଼ିକ ଯେଉଁ ବାହାରୁଥିବ, ଦେଖ ଏଇଠୁ ଯେଉଁ କ୍ଲୋରିନ୍ ଗ୍ୟାସ୍ ଗୁଡ଼ିକ ବାହାରୁଥିବ, ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ଗୁଡ଼ିକ ଆକୁ କେବେ ବାୟୁମଣ୍ଡଳକୁ ଛାଡ଼ିବ ନାହିଁ, ତାକୁ ଗୋଟେ ଟ୍ୟାଙ୍କରେ ସଂଗ୍ରହ କରିବ। ଦେଖ ଏଇଠି ମନେକର ଗୋଟେ ଟ୍ୟାଙ୍କ ରଖିଲି, ଏଇ ଟ୍ୟାଙ୍କ ଭିତରେ ଯେମିତି ମୁଁ କ'ଣ ସେ କ୍ଲୋରିନ୍ ଗ୍ୟାସ୍କୁ ସଂଗ୍ରହ କରିବି। ଏ କ୍ଲୋରିନ୍ ଗ୍ୟାସ୍କୁ ନଷ୍ଟ ହେବାକୁ ଦେବନି, କାହିଁକିନା ସେଗୁଡ଼ିକ ବ୍ଲିଚିଂ ପାଉଡର ପ୍ରସ୍ତୁତି କରିବାରେ କ'ଣ ବ୍ୟବହାର ହେବ। ତ ବର୍ତ୍ତମାନ ଦେଖିବା ଏଇ କ୍ଲୋରିନ୍ ଗ୍ୟାସ୍କୁ ନେଇକି କିପରି ଆମେ ବ୍ଲିଚିଂ ପାଉଡରକୁ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଦେଖ ଆମେ ପଢ଼ିବା ବ୍ଲିଚିଂ ପାଉଡରର ପ୍ରସ୍ତୁତି। ତାହେଲେ ଦେଖ ତାର ସଂକେତଟି କ'ଣ ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ଆର ସଂକେତ କ'ଣ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ତାହେଲେ ଦେଖ ବର୍ତ୍ତମାନ ମୁଁ କହିଛି ସେ କ୍ଲୋରିନ୍ ଗ୍ୟାସ୍ ଏଠି ଦରକାର ହେବ। ତାହେଲେ ଏଠି ଆମେ ନେବା ଗୋଟେ ବିକର ସେଇଭଳିଆ ପୂର୍ବ ଭଳି। ତ ବିକରକୁ ନେବ, ସେ ବିକର ଭିତରେ କିଛି ଶମିତ ଚୂନ ନେବ। କ'ଣ ନେବ? ଶମିତ ଚୂନ। ତାହେଲେ କଲି ଚୂନ ଜାଣିଛ, ତା ସହିତ ଶମିତ ଚୂନ ନେବ। ତାହେଲେ ଏଇଥିରେ ମନେକର ମୁଁ ନେଲି କ'ଣ? ଶମିତ ଚୂନ ନେଲି। ଦେଖ ଏଇଥିରେ ମନେକର ଅଛି ଶମିତ ଚୂନ। ଶମିତ ଚୂନର ସଂକେତ ତୁମମାନେ ଜାଣିଛ, ସଂକେତ କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ 2। ଆଉ ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଶୁଷ୍କ ହେଇଥିବା ଦରକାର, ଓଦା ହେଇନଥିବ, ମାନେ ଶୁଖିଲା ଶମିତ ଚୂନ ନେବ। ତାହେଲେ ଦେଖ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ନେଲି, ଏଇଟା ତମେମାନେ ମୋତେ ମନେ ପକେଇ କୁହ, ବ୍ଲିଚିଂ ପାଉଡରଟା ଚୂନ ଭଳିଆ ଦେଖାଯାଏ କି ନା ନାହିଁ? ବ୍ଲିଚିଂ ପାଉଡରଟା ଯେଉଁ ମାନେ ଆମେ ବ୍ୟବହାର କରିଥାଉ ସେଇଟା ଚୂନ ଭଳିଆ ଦେଖାଯାଇଥାଏ। ତାହେଲେ ଆକ୍ଚୁଆଲି ସେଇଟା ଚୂନରୁ ହିଁ କ'ଣ ପ୍ରସ୍ତୁତ ହୋଇଥାଏ। ତାହେଲେ ତାର ଗନ୍ଧ କାହିଁକି ଏମିତି? ତାହେଲେ ମନରେ ପ୍ରଶ୍ନ ଉଠିଲା, ତାହେଲେ ଯଦି ସେଇଟା ଚୂନରୁ ପ୍ରସ୍ତୁତ ହୁଏ ତ ଚୂନ ଗନ୍ଧାଏ ନା, କିନ୍ତୁ ସିଏ କାହିଁ ଗନ୍ଧେଇଥାଏ? ତାହେଲେ ଦେଖ କ୍ଲୋରିନ୍ ଗ୍ୟାସ୍ ଯେଉଁ ଥାଏ, କ୍ଲୋରିନ୍ କଥା କହୁଛି, ସେ କ୍ଲୋରିନ୍ ଗ୍ୟାସ୍ ମିଶିବା ଫଳରେ ତାର ଗନ୍ଧରେ କ'ଣ ପରିବର୍ତ୍ତନ ଆସିଯାଏ। ତାହେଲେ ବର୍ତ୍ତମାନ ଦେଖ ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଇଛେ, ସରି ଏଇଠି ଦେଖ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏଇଠି ଯେଉଁ ଆମେ ନେଇଛେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗୁଡ଼ିକ ଆମର କ'ଣ ମାନେ ଚୂନ ହୋଇଥାଏ, ବୁଝିପାରୁଛ? ଶମିତ ଚୂନ ହୋଇଥାଏ। ତାହେଲେ ଏଗୁଡ଼ିକ ପାଣି ଅବସ୍ଥାରେ ବି ମିଳିପାରେ, ଶୁଖିଲା ଅବସ୍ଥାରେ ବି ମିଳିପାରେ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଶୁଖିଲା ଚୂନକୁ ନେବା, ତାହେଲେ ସେଥିରେ ଆମେ ମିଶାଇଦେବା କ୍ଲୋରିନ୍ ଗ୍ୟାସ୍କୁ ମିଶାଇଦେବା, ଯେଉଁଟାକି ଆମେ ପୂର୍ବ ରାସାୟନିକରେ ପଢ଼ିଲେ, ଯେଉଁ ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ତିଆରି ହେଉଥିଲା, ମାନେ କ୍ଲୋରୋ ଆଲକାଲି ପ୍ରଣାଳୀ ଆଉ ଉପରେ ଯେଉଁଟା ପଢ଼ିଲେ, ସେଠୁ କ୍ଲୋରିନ୍ ବାହାରୁଥିଲା କି ନା ନାହିଁ? ମୁଁ ତାକୁ କହିଛି ସେଗୁଡ଼ିକ ବ୍ଲିଚିଂ ପାଉଡର ପାଇଁ ମାନେ ଅତ୍ୟନ୍ତ ଜରୁରୀ। ତାହେଲେ ସେ କ୍ଲୋରିନ୍ ଗ୍ୟାସ୍କୁ ନେଇ ଆସିବା। ବର୍ତ୍ତମାନ କ'ଣ କରିବା? ଏ ଟାଙ୍କି ଭିତରେ ଆଣିକି ଛାଡ଼ିଦେବା, ଯେଉଁଥିରେ କ'ଣ ଚୂନ ଥିବ। ତାହେଲେ ଦେଖ ଚୂନ ସହିତ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ମିଶିଯିବ, ତାହେଲେ ଦେଖ ଏ କ୍ଲୋରିନ୍ ଯେତେବେଳେ ଆସି ସେ ଚୂନ ସହିତ ପ୍ରତିକ୍ରିୟା କରିବ, ସେ ସାଙ୍ଗେ ସାଙ୍ଗେ ବ୍ଲିଚିଂ ପାଉଡରରେ କ'ଣ ପ୍ରସ୍ତୁତ ହୋଇଯିବ। ତାହେଲେ ଦେଖ ଆ ପାଇଁ ମାନେ ରାସାୟନିକ ପ୍ରତିକ୍ରିୟାଟି ଲେଖିବା। କ'ଣ କରିବା? ରାସାୟନିକ ପ୍ରତିକ୍ରିୟାଟି ଲେଖିବା। ତାହେଲେ ଦେଖ ଏଇଟା କ'ଣ ଥିଲା? ଚୂନ ଥିଲା ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଥିଲା, ଶମିତ ଚୂନ। ଏଇଟା ଶୁଷ୍କ ହୋଇଥିବା ଦରକାର, ଓଦା ହେଲେ ହେବ ନାହିଁ। ତାକୁ ଶୁଖିଲା ଚୂନ ନେବ, ତା ସହିତ ତାକୁ କ୍ଲୋରିନ୍ ଗ୍ୟାସ୍ ମିଶାଇ ଦେବ, ଯେଉଁଟାକି କ୍ଲୋରିନ୍ ଗ୍ୟାସ୍ କେମିତି ପାଇବ ତୁମମାନେ ମୋତେ କହିଲ? କ୍ଲୋରିନ୍ ଗ୍ୟାସ୍ଟା ଆମର କ'ଣ ହେଇଥାଏ, ମାନେ ଯେଉଁଟାକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେଉଁ ତିଆରି ହେଲା ଉପରେ କ୍ଲୋରୋ ଆଲକାଲି ପ୍ରଣାଳୀ, ବୁଝିଲ ପିଲାମାନେ? ସେଇଥିରୁ ଆମର କ'ଣ ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ତିଆରି ହେଇଥିବ। ଦେଖ NaOH, ଏଇଟାକୁ ମନେ ଆଉଥରେ ଦେଖିଦିଅ ଟିକେ। ଦେଖ ଏଇଠି ଆମର ଏଇ ଯେଉଁ ପ୍ରୋସେସଟା ଦେଖୁଛ, ଏଇଠି ଆମର କ'ଣ ତିଆରି ହେଉଛି? NaOH ତିଆରି ହେଉଛି, ତା ସହିତ କ୍ଲୋରିନ୍ ତିଆରି ହେଉଛି। କେଉଁ ଗ୍ୟାସଟା ତିଆରି ହେଉଛି? Chlorine gas. ମୁଁ ଏଠି ମଧ୍ୟ ଚିତ୍ରରେ ତୁମମାନଙ୍କୁ ଦେଖେଇଛି ଯେ କ୍ଲୋରିନ୍ ଗ୍ୟାସ୍କୁ ଏଇଠୁ ଯେଉଁ କ୍ଲୋରିନ୍ ଗ୍ୟାସଟି ବାହାରୁଥିବ ତାକୁ କେବେ ନଷ୍ଟ ହେବାକୁ ଦେବନି। ତାହେଲେ ଦେଖ ଏଇ ଯେଉଁ କ୍ଲୋରିନ୍ ଗ୍ୟାସଟି ବାହାରୁଥିବ ତାକୁ ଗୋଟେ ଟ୍ୟାଙ୍କ ସାହାଯ୍ୟରେ ଆମେ କ'ଣ ସଂଗ୍ରହ କରିବା। ତାହେଲେ ଦେଖ ବର୍ତ୍ତମାନ ସେ କ୍ଲୋରିନ୍କୁ ଆଣି କ'ଣ କରିବା ନା ଆମର ଚୂନ ଯେଉଁ ନେଇଥିବା ସେ ଚୂନ ଭିତରେ ଆକୁ ରଖିଦେବା ବା ପ୍ରତିକ୍ରିୟା କରାଇବା। ଦେଖ ଏଇଠି ମନେକର ମୁଁ ଶମିତ ଚୂନ ନେଇଛି, ସେ ଶମିତ ଚୂନରେ ନେଇକି କ୍ଲୋରିନ୍କୁ ଖାଲି ମିଶାଇଦେଲି। ମିଶାଇବା ଫଳରେ ଏଠି ସେ ବ୍ଲିଚିଂ ପାଉଡର ହେଇଯିବ। ତାହେଲେ କ'ଣ ତିଆରି କରିବ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ CaOCl2 plus ଏଠି କିଛି ଜଳ ସୃଷ୍ଟି କରିଥିବ। କ'ଣ ତିଆରି କରିଥିବ? H2O। ତାହେଲେ ଦେଖ ଆମର ପ୍ରସ୍ତୁତ ହେଇଗଲା ମେନ୍ ପ୍ରଡକ୍ଟ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ପାଇଗଲା ବ୍ଲିଚିଂ ପାଉଡର। ତାହେଲେ ଦେଖ ବ୍ଲିଚିଂର ଅର୍ଥ କ'ଣ? ତାହେଲେ ବ୍ଲିଚିଂର ଅର୍ଥ ସେ କୌଣସି ପଦାର୍ଥର କଲର ଚେଞ୍ଜ କରିଦେବ। କ'ଣ କରିବ? ବ୍ଲିଚିଂର ଅର୍ଥ କ'ଣ? କୌଣସି ପଦାର୍ଥର କଲର ଚେଞ୍ଜ କରିଦେବ। ତାହେଲେ ଦେଖ ଏଠି ତାହେଲେ ମାନେ ଏଠି ବ୍ଲିଚିଂ ଏଜେଣ୍ଟ କିଏ ହେଇଥାଏ, ମାନେ ପ୍ରକୃତରେ ବ୍ଲିଚିଂକୁ ପ୍ରସ୍ତୁତ କରିବାରେ କିଏ ସାହାଯ୍ୟ କରୁଛି? ତାହେଲେ କ୍ଲୋରିନ୍। କ୍ଲୋରିନ୍ ହେଉଛି ବ୍ଲିଚିଂ ଏଜେଣ୍ଟ, ଯାହାଫଳରେ ଆମର ମାନେ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇଥାଏ ବା ତାର ଗନ୍ଧ କ'ଣ ସୃଷ୍ଟି ହେଇଥାଏ ଏଇ କ୍ଲୋରିନ୍ ଗ୍ୟାସ୍ ପାଇଁ। କ୍ଲୋରିନ୍ ଗ୍ୟାସ୍ ପାଇଁ ତାର ଗନ୍ଧ ଏମିତିକା ହେଇଥାଏ ବା ଏଇ କ୍ଲୋରିନ୍ ଗ୍ୟାସ୍ ପାଇଁ ଆମର ବିଭିନ୍ନ ପ୍ରକାର ମାନେ କଲର ଚେଞ୍ଜ ହେଇଯାଇଥାଏ। ବୁଝିପାରୁଛ ତ? ବ୍ଲିଚିଂ ପାଉଡର ତାକୁ ବ୍ୟବହାର ମଧ୍ୟ ତୁମମାନେ ବହିରେ ଦେଇଛି, ତାକୁ ତୁମମାନେ ପଢ଼ିପାରିବ। ବ୍ଲିଚିଂ ପାଉଡର ଆମର ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ। ତା ସହିତ ଆମର ବ୍ଲିଚିଂ ପାଉଡର ଆମର ଲଣ୍ଡ୍ରିରେ ମଧ୍ୟ କ'ଣ ତାକୁ ବ୍ୟବହାର କରାଯାଏ। ବୁଝିପାରୁଛ?
ତ ବର୍ତ୍ତମାନ ସେଗୁଡ଼ିକ ବହିରେ ଅଛି, ତୁମେମାନେ ମନେ ପକାଇ ତାକୁ ଲେଖିପାରିବ, ତାର ସବୁ କ'ଣ ବ୍ୟବହାର ଅଛି। ତ ବର୍ତ୍ତମାନ ଦେଖିବା ଆମର ଏଇଟା କେଉଁଠୁ ପିଲାମାନେ ତିଆରି ହେଲା। ଦେଖ, ଆମର କ୍ଲୋରିନ୍ରୁ ତିଆରି ହେଲା। ତାହେଲେ ତୁମମାନେ ମନେ ପକାଇବ, ସାର୍ ତ କହିଥିଲେ କି ଖାଇବା ଲୁଣରୁ ତିଆରି ହେଇଥାନ୍ତା। ତାହେଲେ ଦେଖ, ଏଇଟା ଖାଇବା ଲୁଣରୁ ସିନା ତିଆରି ହେଉନି, କିନ୍ତୁ ଖାଇବା ଲୁଣରୁ ଯେଉଁ ପ୍ରଥମେ ତିଆରି ହେଉଥିଲା NaOH, କ'ଣ ତିଆରି ହେଉଥିଲା? NaOH। ତାହେଲେ ଦେଖ, ଏଠୁ ଗୋଟେ ବାଇ ପ୍ରଡକ୍ଟ ଆସୁଥିଲା। ଟିକେ ଆଉଥରେ ମୁଁ ଡାଇଗ୍ରାମଟା କରିଦେଉଛି, ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ତାହେଲେ ମନରେ ତୁମମାନଙ୍କ ପ୍ରଶ୍ନ ଉଠୁଥିବ, ମୁଁ ଜାଣିଛି। ତାହେଲେ ଦେଖ କ'ଣ ନା ଏଠି ସାର୍ କହିଥିଲେ କି ଆମର ଖାଇବା ଲୁଣରୁ NaCl ରୁ ଚାରିଟା ଜିନିଷ ତିଆରି ହୁଏ। କ'ଣ କ'ଣ ସେଗୁଡ଼ିକ ନା ଆମର NaOH ତିଆରି ହେବ, NaOH ତିଆରି ହେବ, ତା ସହିତ ବ୍ଲିଚିଂ ପାଉଡର ତିଆରି ହେବ CaOCl2। ତାହେଲେ ଏଇଠି ତ ଆମର କିଛି NaCl ର ଜରୁରତ ପଡ଼ିଲାନି ବା ଏଇଠି ତାର ଆବଶ୍ୟକତା ପଡ଼ିଲାନି। ତାହେଲେ ଏଠି ଆମର କ'ଣ, ତାହେଲେ ଆମେ ସୋଡ଼ିୟମ କ୍ଲୋରାଇଡ୍କୁ କାହିଁକି କହିଲେ ସେଟା ବ୍ଲିଚିଂ ପାଉଡର ପ୍ରସ୍ତୁତିରେ ସାହାଯ୍ୟ କରିଥାଏ? ତାହେଲେ ଦେଖ, ଏଠି ସୋଡ଼ିୟମ କ୍ଲୋରାଇଡ୍ ସିନା ନିଆଯାଉନି, କିନ୍ତୁ ସୋଡ଼ିୟମ କ୍ଲୋରାଇଡ୍ରୁ ଯେଉଁ ଆମର ବାଇ ପ୍ରଡକ୍ଟ ବାହାରୁଥିଲା ବା ପ୍ରଥମ ପ୍ରତିକ୍ରିୟାରେ ଦେଖ, ଏଠି ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରୁଥିଲେ, ଏଠି ଗୋଟେ ବାଇ ପ୍ରଡକ୍ଟ ଆସୁଥିଲା କ୍ଲୋରିନ୍ ଗ୍ୟାସ୍। ସେଇ କ୍ଲୋରିନ୍ ଗ୍ୟାସ୍ଟା ଆମର ଦ୍ୱିତୀୟ ପ୍ରୋସେସରେ ଆସି ବ୍ୟବହାର ହୋଇଥାଏ। ତାହେଲେ ଏଠି ଡାଇରେକ୍ଟ ହଉ ନା ସରି ଇନଡାଇରେକ୍ଟ ହଉ, କିନ୍ତୁ ସୋଡ଼ିୟମ କ୍ଲୋରାଇଡ୍ ଆମର ବ୍ଲିଚିଂ ପାଉଡର ପ୍ରସ୍ତୁତି କରିବାରେ କ'ଣ ସାହାଯ୍ୟ କରୁଛି। ଦେଖ, ଏଇ ଯେଉଁ କ୍ଲୋରିନ୍ ସୋଡ଼ିୟମ କ୍ଲୋରାଇଡ୍ ପାଖରେ ଥିଲା, ଟିକେ ଦେଖ ଆଉଥରେ ରାସାୟନିକ ପ୍ରତିକ୍ରିୟାଟି ଲେଖିଦେବା। ଆମର କ'ଣ ହେଉଥିଲା ନା ସୋଡ଼ିୟମ କ୍ଲୋରାଇଡ୍ ଯେତେବେଳେ ଆମର ଜଳ ସହିତ ମିଶୁଥିଲା କ'ଣ ହେଉଥିଲା? ଦେଖ, ଜଳ ସହିତ ମିଶୁଥିଲା, ଜଳ ସହିତ ମିଶିଲେ ସେ ତିଆରି ହେଉଥିଲା କ'ଣ? NaOH ତିଆରି କରୁଥିଲା, NaOH ତିଆରି କରୁଥିଲା ପ୍ଲସ୍ କ୍ଲୋରିନ୍ ଗ୍ୟାସ୍ ତିଆରି କରୁଥିଲା ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଥିଲା। ତାହେଲେ କହିଲ, ଏଇଠି ଯଦି କ୍ଲୋରିନ୍ ନଥାନ୍ତା, ସୋଡ଼ିୟମ କ୍ଲୋରାଇଡ୍ ପାଖରେ ଯଦି କ୍ଲୋରିନ୍ ନଥାନ୍ତା, ତାହେଲେ ଏଠି କ୍ଲୋରିନ୍ ଗ୍ୟାସ୍ ପାଇଥାନ୍ତ କି? ପ୍ରଥମ କଥା କହୁଛି, କ୍ଲୋରୋ ଆଲକାଲି କଥା କହୁଛି, କ୍ଲୋରୋ ଆଲକାଲି ପ୍ରଣାଳୀ କଥା ମୁଁ ମନେ ପକାଇ ଦେଉଛି। ଦେଖ, ତାହେଲେ ଯଦି ଏ କ୍ଲୋରୋ ଆଲକାଲି ପ୍ରଣାଳୀରେ କ୍ଲୋରିନ୍ ନ ବାହାରିଥାନ୍ତା, ତାହେଲେ ଏଠି ବ୍ଲିଚିଂ ପାଉଡର ପ୍ରସ୍ତୁତ ହେଇପାରିଥାନ୍ତା କି? ଆମର ଜାଣିଲେ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ଏଜେଣ୍ଟ କିଏ ହେଇଥାଏ? ଆମର କ୍ଲୋରିନ୍ ଗ୍ୟାସ୍ ହେଇଥାଏ। ତାହେଲେ ଯଦି କ୍ଲୋରିନ୍ ନଥାନ୍ତା, ତାହେଲେ ବ୍ଲିଚିଂ ପାଉଡର ପ୍ରସ୍ତୁତ ହେଇପାରିନଥାନ୍ତା। ତାହେଲେ ଦେଖ, ଏଇ କ୍ଲୋରିନ୍ ତାହେଲେ କେମିତି ତିଆରି ହେଉଛି ନା ଆମର କ୍ଲୋରୋ ଆଲକାଲି ପ୍ରଣାଳୀରେ। ତାହେଲେ ସେ କ୍ଲୋରୋ ଆଲକାଲିରେ କ୍ଲୋରିନ୍ ପୁଣି କୋଉଠୁ ଆସୁଛି ନା ଖାଇବା ଲୁଣରୁ ଆସୁଛି। ଯଦି ଖାଇବା ଲୁଣ ନଥାନ୍ତା, ତାହେଲେ କ୍ଲୋରିନ୍ ଆସିନଥାନ୍ତା, କି କ୍ଲୋରିନ୍ ନ ଆସିଲେ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୋଇନଥାନ୍ତା। ତାହେଲେ ଆମେ କହିପାରିବା ସୋଡ଼ିୟମ କ୍ଲୋରାଇଡ୍ ଏଠି ବ୍ଲିଚିଂ ପାଉଡରରେ ଡାଇରେକ୍ଟ ବ୍ୟବହାର ନ ହଉ, କିନ୍ତୁ ଇନଡାଇରେକ୍ଟ ୱେରେ ସେ କ୍ଲୋରିନ୍କୁ ଯୋଗାଇ ଦେଉଛି ବ୍ଲିଚିଂ ପାଉଡର ପ୍ରସ୍ତୁତି କରିବାରେ। ତାହେଲେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ମୁଁ ଜାଣିଛି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ବର୍ତ୍ତମାନ ଭଲ ଲାଗୁଛି, ବର୍ତ୍ତମାନ ଲାଇକ୍ ବଟନକୁ ହିଟ୍ କରିଦିଅ। ବର୍ତ୍ତମାନ ଆଗକୁ ଆମେ ପଢ଼ିବା। ତ ବର୍ତ୍ତମାନ ଦେଖ, ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ାକୁ କିପରି ପ୍ରସ୍ତୁତ କରିବା। ତ ଦୁଇଟି ପ୍ରସ୍ତୁତି ତୁମେମାନେ ଶିଖିଗଲ ଯେ ଖାଇବା ଲୁଣରୁ କ'ଣ କ'ଣ ପ୍ରସ୍ତୁତି କରାଯାଏ। ଚାରିଟା ଜିନିଷ ଥିଲା। ଖାଇବା ଲୁଣରୁ ଆମର ଚାରୋଟି ଜିନିଷ ପ୍ରସ୍ତୁତି କରାଯାଏ। କ'ଣ? ଗୋଟେ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଦେଖ, ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରାଯାଏ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବ୍ଲିଚିଂ ପାଉଡର ପ୍ରସ୍ତୁତ କରାଯାଏ। 3 ନମ୍ବର ପଢ଼ିବା ଖାଇବା ସୋଡ଼ା। ତାହେଲେ ଦେଖ, ଯେଉଁଗୁଡ଼ିକ ଆମର NaOH, sorry NaHCO3 ବା ଆକୁ କୁହାଯାଏ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ତାପରେ 4 ନମ୍ବର ପଢ଼ିବା ଧୋଇବା ସୋଡ଼ା, ୟାକୁ କୁହାଯାଏ Na2CO3 10H2O, 10H2O। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଖାଇବା ସୋଡ଼ାର 3 ନମ୍ବର ପଦ୍ଧତି ଦେଖିବା, ଖାଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ଆକୁ ମୁଁ ଇରେଜ୍ କରିଦେଉଛି। ଦେଖ, ଖାଇବା ସୋଡ଼ା ଆମେ ପ୍ରସ୍ତୁତ କରିବା। ତ ଦେଖ ପିଲାମାନେ, ଖାଇବା ସୋଡ଼ା ପ୍ରସ୍ତୁତି କରିବା ପାଇଁ ଆମେ ପୁନର୍ବାର ନେବା କ'ଣ ନା ଲୁଣ ନେବା। ଯେମିତି ଫାଷ୍ଟ ପ୍ରୋସେସ୍ରେ ଆମେ ଲୁଣ ନେଉଥିଲେ, ଦେଖ ଫାଷ୍ଟ ପ୍ରୋସେସ୍ କଥା କ୍ଲୋରୋ ଆଲକାଲି କଥା କହୁଛି, ଲୁଣ ନେଉଥିଲ, ତା ଦେହରେ ପାଣି ମିଶାଇ ଦେଉଥିଲ। ଦେଖ, ପାଣି ମିଶାଇ ଦେଉଥିଲ, ୱାଟର ମିଶାଇ ଦେଉଥିଲ, ପାଣି ମିଶାଇ ଦେଇକି ତା ଦେହରେ ଖାଲି ବିଦ୍ୟୁତ ପ୍ରବାହିତ କରିଦେଉଥିଲ, କିଛି କରୁନଥିଲ। ଖାଲି ଖାଇବା ଲୁଣ ନେଇଯାଅ, ତା ଦେହରେ ପାଣି ମିଶାଇ ଦିଅ, ଲୁଣ ପାଣି ନେଇଯାଅ। ବା ଦେଖ, ଆଉ ଗୋଟେ କଥା ମଧ୍ୟ ମୁଁ ଭୁଲି ଯାଇଛି। ଦେଖ, ଲୁଣ ପାଣିକୁ ଆମେ କ'ଣ କହିବା? ବ୍ରାଇନ୍ କହିବା। ଦେଖ, ଲୁଣର ପାଣିକୁ ଆମେ କହିଥାଉ ବ୍ରାଇନ୍, ବିଜ୍ଞାନ ଭାଷାରେ ତାକୁ କହିଥାଉ ବ୍ରାଇନ୍। ତାହେଲେ ଦେଖ, ଏଇ ବ୍ରାଇନ୍ ଭିତରେ ଯେତେବେଳେ ଆମେ ବିଦ୍ୟୁତକୁ ପ୍ରବାହିତ କରେଇବା, ତାହେଲେ ସେତେବେଳେ ସେ କ'ଣ ହେଇଯାଏ ନା, ଦେଖ ଏଇଟା ଲୁଣ ନେଇଥିଲ, ପ୍ରଥମ ପ୍ରୋସେସ୍ କଥା କହୁଛି, ତା ଭିତରେ ଖାଲି ପାଣି ମିଶାଇ ଦେଉଥିଲ ବା ସେ ବ୍ରାଇନ୍ରେ ପରିଣତ ହେଇଯାଉଥିଲା। ତା ଭିତରେ ଖାଲି ବର୍ତ୍ତମାନ ଆମେ ବିଦ୍ୟୁତକୁ ପ୍ରବାହିତ କରିଦେବା ଯେତେବେଳେ, ତା ଭିତରେ ସେ ଭାଙ୍ଗିକି କ'ଣ ତିଆରି ହେଉଥିଲା ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ତିଆରି ହେଉଥିଲା। ତା ସହିତ ଗୋଟେ ବାଇ ପ୍ରଡକ୍ଟ ତିଆରି ହେଉଥିଲା, ଯେଉଁଟାକି କ୍ଲୋରିନ୍ ଗ୍ୟାସ୍ ତିଆରି ହେଉଥିଲା। ଆଉ ଯେଉଁ କ୍ଲୋରିନ୍ ଗ୍ୟାସ୍ଟି ଆମର ବ୍ଲିଚିଂ ପାଉଡରର ପ୍ରସ୍ତୁତିରେ ବ୍ୟବହାର ହେଉଥିଲା। ତ ବର୍ତ୍ତମାନ ଦେଖ, ଆମର ପ୍ରଶ୍ନ ଉଠୁଛି ଏ ଖାଇବା ସୋଡ଼ାକୁ କିପରି ପ୍ରସ୍ତୁତ କରିବା, ବୁଝିପାରୁଛ? ତ ଦେଖ, ଖାଇବା ସୋଡ଼ା ପ୍ରସ୍ତୁତି କରିବା ପାଇଁ ସେଇଭଳି ଆମେ ପ୍ରଥମ ପ୍ରୋସେସ୍ ଭଳିଆ କ'ଣ ନେବା ପିଲାମାନେ? ଲୁଣକୁ ନିଅ, ତା ଦେହରେ ପାଣି ମିଶାଇ ଦିଅ, ତା ଭିତରେ କିଛି ନୂଆ ଜିନିଷ ମିଶାଇବା। ବର୍ତ୍ତମାନ ଏଠି କ'ଣ ଦେଖ, ଆକୁ ଟିକେ ଇରେଜ୍ କରିଦିଏ।
ତ ଦେଖ, ତମମାନେ ଖାଇବା ଲୁଣ ନେବ, ପ୍ରଥମ ପ୍ରୋସେସ୍ ଭଳିଆ ନା କ୍ଲୋରୋ ଆଲକାଲି ଯେମିତି କରୁଥିଲ ଠିକ୍ ସେମିତିକା ହେବ, କିନ୍ତୁ ଏଥିରେ ତମମାନେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରାଇବନି। ସେଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ଏଠି କିନ୍ତୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନାହିଁ। ତାହେଲେ ଦେଖ, ଏଠି ଆମେ ଖାଇବା ଲୁଣ ନେବା ଗୋଟେ ବିକରରେ। ଦେଖ, ଏ ବିକରରେ ମନେକର ଏ ବିକର ଯେଉଁ ଥିଲା ତା ଦେହରେ ମୁଁ ଖାଇବା ଲୁଣକୁ ନେଲି। ତାହେଲେ ଏଇ ଖାଇବା ଲୁଣକୁ ମୁଁ କ'ଣ କରିବି? ତା ଦେହରେ ପାଣି ମିଶାଇ ଦେବି। ତାହେଲେ ଏଥିରେ ମନେକର ୱାଟର ଆଡ଼୍ କରିଦେଲି। ତାହେଲେ ଦେଖ, ପାଣି ମିଶାଇଲି, ତା ସହିତ ସେ ମାନେ ଆମର ପ୍ରଥମ ପ୍ରୋସେସରେ କେବଳ ପାଣି ମିଶୁଥିଲା, ତା ସହିତ ବିଦ୍ୟୁତ ସ୍ରୋତ ଦିଆହେଉଥିଲା, କିନ୍ତୁ ଏଠି ମାନେ ବିଦ୍ୟୁତ ସ୍ରୋତ ବଦଳରେ ଆମକୁ ଆଉ କିଛି ଆଡ଼୍ କରିବା ପାଇଁ ପଡ଼ିବ। ମାନେ ବିଦ୍ୟୁତ ସ୍ରୋତ ଏଠି ଦେବାନି, କିନ୍ତୁ ତା ବଦଳରେ ଆଉ କିଛି ଦେବା। ତାହେଲେ ସେଗୁଡ଼ିକ କ'ଣ ହେଇଥାଏ ନା ଆମୋନିଆ ଗ୍ୟାସ୍ ଦେବ। କ'ଣ ଦେବ? ଏମୋନିଆ ଗ୍ୟାସ୍, NH3 gas ବା NH3 ତାକୁ କୁହାଯାଏ। ତାହେଲେ ଦେଖ, ଆମୋନିଆ ଗ୍ୟାସ୍ NH3 ଦେବ, ତା ସହିତ ଆଉ ଗୋଟେ ଗ୍ୟାସ୍ ମଧ୍ୟ ଦେବା ପାଇଁ ପଡ଼େ, ଯେଉଁଟାକି ଇଜିଲି ତୁମେମାନେ ପାଇପାରିବ, ସେଗୁଡ଼ିକ କାର୍ବନ ଡାଇଅକ୍ସାଇଡ଼। ତୁମେମାନେ ଯେତେବେଳେ ଯେଉଁ ଶ୍ୱାସକ୍ରିୟା କରୁଛ, କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛ କି ନା ନାହିଁ? ତ ସେଇ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ିକ ସେଠି ଆବଶ୍ୟକ ହୋଇଥାଏ। ତ ବର୍ତ୍ତମାନ କ'ଣ କଲେ ନା ଖାଇବା ଲୁଣ ନେଇଥିଲି। ଦେଖ, ଖାଇବା ଲୁଣରେ ପାଣି ମିଶାଇଦେଲି। କ'ଣ କଲି? ପାଣିକୁ ନେଇ ମିଶାଇଦେଲି, ତ ଲୁଣ ପାଣି ହେଇଗଲା। ତା ଭିତରେ ଆମେ ଆମୋନିଆ ଗ୍ୟାସ୍ ମିଶାଇଦେବା, କାର୍ବନ ଡାଇଅକ୍ସାଇଡ଼କୁ ନେଇ ମିଶାଇଦେବା। ତ ଇଏ ତିନି ଜଣ ଯେତେବେଳେ ମନେକର water, carbon dioxide, ammonia gas ଯେତେବେଳେ ଲୁଣ ସହିତ NaCl ସହିତ ପ୍ରତିକ୍ରିୟା କରିବେ, ଦେଖ ଏଇଟା କ'ଣ ଲୁଣ ଥିଲା NaCl, ତାହେଲେ ଯେତେବେଳେ ତା ସହିତ ପ୍ରତିକ୍ରିୟା କରିବେ ସେ କ'ଣ ହେଇଯିବ ନା ଆମର ଖାଇବା ସୋଡ଼ାରେ ପରିଣତ ହେଇଯିବ। କ'ଣ ହେଇଯିବ ବା ଏଇଟା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ରେ ପରିଣତ ହେଇଯିବ। ତ ବର୍ତ୍ତମାନ ତୁମମାନେ ପ୍ରୋସେସ୍ ଜାଣିଗଲ, ବର୍ତ୍ତମାନ ରିଆକ୍ସନ୍ ଦ୍ୱାରା ବୁଝିବା। ତ ଦେଖ, ଆମେ ନେଇଥିଲେ କ'ଣ? ସୋଡ଼ିୟମ କ୍ଲୋରାଇଡ୍ NaCl ନେଇଥିଲେ, ପ୍ଲସ୍ ତା ଭିତରେ ପାଣି ମିଶାଉଥିଲେ, ୱାଟରକୁ ଆଡ଼୍ କରୁଥିଲେ। ଦେଖ, ଏଠି ପାଣି ମିଶୁଥିଲା, ତା ସହିତ କାର୍ବନ ଡାଇଅକ୍ସାଇଡ୍ ମିଶୁଥିଲା, ତା ସହିତ ଆମୋନିଆ ଗ୍ୟାସ୍ ମିଶୁଥିଲା। ତାହେଲେ water plus carbon dioxide plus ammonia gas NH3। ତାହେଲେ ଯେତେବେଳେ ତିନୋଟି ଯାକ ପ୍ରତିକ୍ରିୟା କରିବେ, ତାହେଲେ ଏଠି ଆମର କ'ଣ ଆସିବ? ତାହେଲେ ଏଠି ଆମର ବ୍ଲିଚିଂ ପାଉଡର ଆସିବ। କ'ଣ ଆସିବ ପିଲାମାନେ? ବ୍ଲିଚିଂ ପାଉଡର ଆସିବ। ତାହେଲେ ଦେଖ, ବର୍ତ୍ତମାନ ଇଏ ତିନିଟା ଯେତେବେଳେ ପ୍ରତିକ୍ରିୟା କରିବେ, ବ୍ଲିଚିଂ ପାଉଡର ତିଆରି ହେଇଯିବ NaHCO3, sodium hydrogen carbonate. ତା ସହିତ ଗୋଟେ ଆମୋନିୟମ କ୍ଲୋରାଇଡ୍ ତିଆରି ହେବ। କ'ଣ ତିଆରି ହେବ? Ammonium chloride, NH4Cl। ତାହେଲେ ଦେଖ, ଏଇ ଯେଉଁ ଆମୋନିୟମ କ୍ଲୋରାଇଡ୍ ବା sodium hydrogen carbonate, bleaching powder, ଏଇ ଯେଉଁ ଦୁଇଟା ମିଶ୍ରଣ ପାଇଥିବ ତାଙ୍କୁ କେମିତି ଆମେ ଅଲଗା କରିବା? ତାହେଲେ ଦେଖ, ଇଏ ଦୁଇଟା ଯେଉଁ ପାଇଥିବ ଆଙ୍କ ଭିତରୁ ଜଣେ ପ୍ରେସିପିଟେଟ୍ ଅବସ୍ଥାରେ ମିଳିବ। ତ ଆଙ୍କୁ ଆମେ ପ୍ରେସିପିଟେଟ୍ କହିଲେ ଅବକ୍ଷେପ ଆକାରରେ ମିଳିବ। ତ ସେ ଅବକ୍ଷେପ ଗୁଡ଼ିକୁ ଆମେ ଅଲଗା କରିଦେଲେ ଯେ ଆମୋନିୟମ କ୍ଲୋରାଇଡ୍ ଗୁଡ଼ିକ ଅବକ୍ଷେପ ଆକାରରେ ମିଳିବେ। ତ ସେ ଆମୋନିୟମ କ୍ଲୋରାଇଡ୍କୁ ଆମେ ଅଲଗା କରିଦେବା ଛାଣିକି, ତାହେଲେ ବାକି ପାଇଯିବା କ'ଣ? Sodium hydrogen carbonate. ତାହେଲେ ବୁଝିପାରୁଛ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ କେମିତି ପାଇଲ? ତାହେଲେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ର ପ୍ରସ୍ତୁତି କେମିତି କଲ ନା ଖାଇବା ଲୁଣ ନେଇଯାଅ, ତା ଦେହରେ ପାଣି ମିଶାଇ ଦିଅ, ତା ଦେହରେ କାର୍ବନ ଡାଇଅକ୍ସାଇଡ୍ ମିଶାଇ ଦିଅ, ତା ଦେହରେ ଆମୋନିଆ ଗ୍ୟାସ୍ ମିଶାଇ ଦିଅ, ସିଏ ପ୍ରତିକ୍ରିୟା କରି ହେଇଯିବ ଖାଇବା ସୋଡ଼ା ବା NaHCO3, sodium hydrogen carbonate, ଯେଉଁଟାକି ଆମର ଖାଦ୍ୟ ତିଆରି ପ୍ରସ୍ତୁତି କରିବାରେ ବ୍ୟବହାର କରାଯାଇଥାଏ। ମନେ ପକାଅ, ଆମର ସବୁ ଖାଇବା ସୋଡ଼ା କ'ଣ କ'ଣ ପାଇଁ ବ୍ୟବହାର କରାଯାଏ ନା ଆମର ଖାଦ୍ୟ ପ୍ରସ୍ତୁତି, ଖାଦ୍ୟକୁ ଦ୍ରୁତତର ରାନ୍ଧିବା ପାଇଁ ବ୍ୟବହାର କରାଯାଏ। ତା ସହିତ ଆମର ମଧ୍ୟ ଖାଇବା ସୋଡ଼ା ଆଉ କେଉଁଠି ବ୍ୟବହାର କରାଯାଏ? ବେକିଂ ପାଉଡର ପ୍ରସ୍ତୁତିରେ ମଧ୍ୟ ଖାଇବା ସୋଡ଼ାକୁ ବ୍ୟବହାର କରାଯାଇଥାଏ। ବୁଝିପାରୁଛ? ବେକିଂ ସୋଡ଼ା ପ୍ରସ୍ତୁତିରେ ମଧ୍ୟ ଆମର ଖାଇବା ସୋଡ଼ାକୁ ବ୍ୟବହାର କରାଯାଇଥାଏ। ତ ତାର ମଧ୍ୟ ତୁମମାନେ କ'ଣ ସବୁ ବ୍ୟବହାର ଅଛି ବହିରୁ ଭଲ ଭାବରେ ତୁମମାନେ ଜାଣିପାରିବ। ବର୍ତ୍ତମାନ ଆମେ ଶେଷ ପ୍ରତିକ୍ରିୟା ଦେଖିବା ଯେ ରାସାୟନିକ ଯେଉଁ ଆମର ଖାଇବା ଲୁଣରୁ କିପରି ଆମେ ଧୋଇବା ସୋଡ଼ା ପ୍ରସ୍ତୁତ କରିବା। ତ ଆମର ଦେଖ, ଖାଇବା ଲୁଣରୁ ଚାରିଟା ଜିନିଷ ପ୍ରସ୍ତୁତ କରିବାର ଥିଲା। କ'ଣ କ'ଣ ସେଗୁଡ଼ିକ ଦେଖ, ମୁଁ ଆଉଥରେ ଲେଖିଦେଉଛି। NaCl ରୁ ଆମର କ'ଣ ଚାରିଟା ଜିନିଷ ତିଆରି ହେବାର ଥିଲା ରାସାୟନିକ ପଦାର୍ଥ। ଗୋଟା ଥିଲା NaOH ବା ତାକୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କୁହାଯାଏ। ଦ୍ୱିତୀୟଟି ଥିଲା ବ୍ଲିଚିଂ ପାଉଡର CaOCl2 ବା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ତୃତୀୟଟି ଥିଲା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ NaHCO3 ବା ଆକୁ ଖାଇବା ସୋଡ଼ା କୁହାଯାଏ। ତାହେଲେ ଦେଖ, ଲାଷ୍ଟ ହେଉଛି sodium carbonate decahydrate, sodium carbonate decahydrate ବା 10H2O। ତାହେଲେ ଦେଖ, ବର୍ତ୍ତମାନ ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, ଆର ଅର୍ଥ ଧୋଇବା ସୋଡ଼ା, ଆକୁ ୱାସିଂ ସୋଡ଼ା କୁହାଯାଏ। କ'ଣ କୁହାଯାଏ? ୱାସିଂ ସୋଡ଼ା, ଯେଉଁଗୁଡ଼ିକ ଘର ଧୋଇବା ପାଇଁ କ'ଣ ବ୍ୟବହାର କରାଯାଏ, ଘର ସଫା କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ଏଇ ୱାସିଂ ସୋଡ଼ାକୁ କିପରି ଆମେ ପ୍ରସ୍ତୁତି କରିବା, ଖାଇବା ଲୁଣରୁ ଆମେ ତାକୁ କିପରି ପ୍ରସ୍ତୁତ କରିବା? ତାହେଲେ ଦେଖ, ଯେଉଁ ଖାଇବା ଲୁଣକୁ ଆମେ ଖାଦ୍ୟ ପାଇଁ ବ୍ୟବହାର କରୁଛେ ତାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାରେ ବ୍ୟବହାର କରାଯାଇପାରିବ। ଯେମିତି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖାଇବା ଲୁଣରୁ ତିଆରି ହେଇପାରୁଛି, ବ୍ଲିଚିଂ ପାଉଡର ବି ଖାଇବା ଲୁଣରୁ ତିଆରି ହେଇପାରୁଛି, ଖାଇବା ସୋଡ଼ା ମଧ୍ୟ ଖାଇବା ଲୁଣରୁ ପ୍ରସ୍ତୁତ ହେଇପାରୁଛି, ଆଉ ଧୋଇବା ସୋଡ଼ା ଯେଉଁଟାକି ୱାସିଂ ସୋଡ଼ା ତାକୁ କୁହାଯାଏ, ସେଟା ମଧ୍ୟ ଆମର ସୋଡ଼ିୟମ କ୍ଲୋରାଇଡ୍ରୁ ପ୍ରସ୍ତୁତ ହୋଇପାରେ। ତାହେଲେ ଦେଖ, ବର୍ତ୍ତମାନ ଆମେ ତିନିଟା ପ୍ରୋସେସ୍ ଅଲରେଡ଼ି ପଢ଼ି ସାରିଲେଣି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି, ବ୍ଲିଚିଂ ପାଉଡରର ପ୍ରସ୍ତୁତି, ଆଉ ରହିଲା କ'ଣ ଆମର ଖାଇବା ସୋଡ଼ାର ପ୍ରସ୍ତୁତି। ବର୍ତ୍ତମାନ ରହିଲା ଧୋଇବା ସୋଡ଼ା, ତାର ପ୍ରସ୍ତୁତି ବର୍ତ୍ତମାନ ପଢ଼ିବା। ତ ବର୍ତ୍ତମାନ ଦେଖ, ଧୋଇବା ସୋଡ଼ା ପାଇଁ ଆମେ ଦେଖିବା ଗୋଟେ ଆମେ ଖାଇବା ସୋଡ଼ା ପାଇଛେ କେମିତି। ଦେଖ, ବର୍ତ୍ତମାନ ଆମର ଧୋଇବା ସୋଡ଼ା ପ୍ରସ୍ତୁତି ପାଇଁ ଆମର ଖାଇବା ସୋଡ଼ାର ବହୁତ ଜରୁରୀ ଅଟେ। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଖାଇବା ସୋଡ଼ାଟି ନେବା, କ'ଣ ନେବା? ଖାଇବା ସୋଡ଼ାକୁ ନେବ, ଏଇ ଯେଉଁଟା ପାଇଥିଲ ଏଇ ଖାଇବା ସୋଡ଼ାକୁ ନିଅ ଗୋଟେ ପାତ୍ରରେ, ତାକୁ ବର୍ତ୍ତମାନ କ'ଣ କର? ଗରମ କରିଦିଅ। ମନେକର ଏଇଟା ଥିଲା କ'ଣ NaHCO3, ଘରେ ଖାଇବା ସୋଡ଼ା ଥିବ, ତାହେଲେ ସେ ଖାଇବା ସୋଡ଼ାକୁ ନେଇ ଗରମ କରିଦିଅ। କ'ଣ କରିଦିଅ ପିଲାମାନେ? ଆକୁ ଗରମ କରିଦିଅ। ତ ଖାଇବା ସୋଡ଼ାକୁ ଯେତେବେଳେ ଗରମ କରିବ, ସେ ସାଙ୍ଗେ ସାଙ୍ଗେ ବିଘଟନ ପ୍ରତିକ୍ରିୟା କରିବ। କ'ଣ କରିବ? ବିଘଟନ ପ୍ରତିକ୍ରିୟା। ତାହେଲେ ଦେଖ, ବିଘଟନ ପ୍ରତିକ୍ରିୟା ଆମେ ଦେଖିବା। ବିଘଟନ ପ୍ରତିକ୍ରିୟା ତୁମେମାନେ ଦେଖିଛ, ତାହେଲେ ଯଦି ଦେଖିଥିବ ତାହେଲେ ଏଗୁଡ଼ିକ ଭଲସେ ବୁଝିପାରିବ। ଯଦି ନ ଦେଖିଛ ପିଲାମାନେ, ତାହେଲେ ଚ୍ୟାନେଲର ଡେସ୍କ୍ରିପସନରେ ତୁମମାନେ, ସରି ଡେସ୍କ୍ରିପସନ୍ ନୁହଁ, ଚ୍ୟାନେଲର ପ୍ଲେ ଲିଷ୍ଟ କରାଯାଇଛି, ତୁମମାନେ ସେ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖିପାରିବ ଯେ ବିଘଟନ ପ୍ରତିକ୍ରିୟା କ'ଣ। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ଯେତେବେଳେ ତାପମାତ୍ରା ଦେବ ବିଘଟନ ପ୍ରତିକ୍ରିୟା ହେବ। ଆମର ବିଘଟନ ପ୍ରତିକ୍ରିୟା ପାଇଁ ତାପମାତ୍ରା ଆବଶ୍ୟକ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖ, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ଆମେ ଯେତେବେଳେ ତାପମାତ୍ରା ଦେବା ସେ ଭାଙ୍ଗିଯିବ। କ'ଣ ହେଇଯିବ? ବିଘଟନରେ ଭାଙ୍ଗିଯାଏ। ତାହେଲେ ଏଠି ହେଇଯିବ ସୋଡ଼ିୟମ କାର୍ବୋନେଟ୍ରେ ସେ ପରିଣତ ହେଇଯିବ Na2CO3, sodium carbonate plus ଏଠି ଦେବ H2O। କ'ଣ ଦେବ? H2O plus CO2। ଏଠି ଆମର କ'ଣ ଆସିବ? ସୋଡ଼ିୟମ କାର୍ବୋନେଟ୍କୁ ଯଦି ଭାଙ୍ଗିବା H2O plus CO2 ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ପାଇଲ କୋଉଠୁ ନା ଖାଇବା ସୋଡ଼ାକୁ ନେଇ ଗରମ କରୁଥିଲ। ଦେଖ, ଘରେ ଖାଇବା ସୋଡ଼ା ଥିବ, ତାକୁ ନେଇ ଗରମ କରିଦିଅ। ଯେତେବେଳେ ଗରମ କରିବ ତମମାନେ ପାଇଯିବ କ'ଣ? ଏଠୁ ଗୋଟେ ଗ୍ୟାସ୍ ବାହାରୁଥିବ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବ, ଆଉ ଏଠି ଜଳ ଗୁଡ଼ିକ ବାଷ୍ପୀଭୂତ ହେଇଯାଉଥିବ H2 ଆକାରରେ। ତା ସହିତ ଏଠି ତଳେ କିଏ ରହିଯିବ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ହେଇଗଲା, ଜଳ ବି ମାନେ ବାଷ୍ପୀଭୂତ ହେଇଗଲା। ତାହେଲେ ଆ ଭିତରେ ଥିବ କିଏ ନା ସୋଡ଼ିୟମ କାର୍ବୋନେଟ୍। କ'ଣ ଥିବ? Na2CO3 ଥିବ, ଯେଉଁଟାକି ଆମେ ଏଇଠି ପାଇଛେ ପ୍ରଡକ୍ଟ ଆକାରରେ। ସୋଡ଼ିୟମ କାର୍ବୋନେଟ୍କୁ ଆମେ ବର୍ତ୍ତମାନ ଧୋଇବା ସୋଡ଼ା କହିପାରିବା ନାହିଁ। ତାହେଲେ ଦେଖ, ଧୋଇବା ସୋଡ଼ା କେତେବେଳେ କହିବା ନା ତା ଭିତରେ ଯେତେବେଳେ ଆମେ ଜଳକୁ ପ୍ରତିକ୍ରିୟା କରିବା। ତାହେଲେ ଦେଖ, ଏଠି ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ ସହିତ ମାନେ ପାଇଥିବ କ'ଣ, ଆକୁ ମାନେ ଖାଇବା ସୋଡ଼ାକୁ ଗରମ କଲେ ତମମାନେ ଦେଖ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍, ଖାଇବା ସୋଡ଼ାର ସଂକେତ କ'ଣ? Sodium hydrogen carbonate. ତାକୁ ଯେତେବେଳେ ତମମାନେ ଗରମ କରିବ ତାହେଲେ ସେଠି ପାଇଥିବ କ'ଣ ନା ସୋଡ଼ିୟମ କାର୍ବୋନେଟ୍ ପାଇଥିବ। କ'ଣ ପାଇଥିବ? ସୋଡ଼ିୟମ କାର୍ବୋନେଟ୍ Na2CO3 ପାଇଥିବ। ତାହେଲେ ସେଇଥିରେ ଯଦି ଆମେ ଜଳକୁ ପ୍ରତିକ୍ରିୟା କରାଇବା, ଦେଖ ଏଠି ଯଦି ମୁଁ ଜଳକୁ ଆଣି ପ୍ରତିକ୍ରିୟା କରାଇବି, ଏଠି ଜଳ ପ୍ରତିକ୍ରିୟା କରିବା ଦ୍ୱାରା ଆମର ଧୋଇବା ସୋଡ଼ାରେ ମାନେ ପରିଣତ ହେଇଯାଏ। ତାହେଲେ ଦେଖ, ଇଏ ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ ଯେତେବେଳେ ଜଳ ସହିତ ମିଶିଯାଏ ତାହେଲେ ଇଏ କ'ଣ ହେଇଯାଏ ନା ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। କ'ଣ ହେଇଯାଏ? Sodium carbonate Na2CO3 into 10H2 ହେଇଯାଏ। କ'ଣ ହେଇଯାଏ? 10H2O ବା ଡେକାହାଇଡ୍ରେଟ୍ ହେଇଯାଏ। ତାହେଲେ ଦେଖ, ଏଇଟା ହେଉଛି ଆମର ଧୋଇବା ସୋଡ଼ା। ତାହେଲେ ଦେଖ, ଧୋଇବା ସୋଡ଼ା କେମିତି ପ୍ରସ୍ତୁତ କରାଗଲା? ତମେମାନେ ଖାଇବା ଲୁଣକୁ ନେଇଯାଅ, ତାକୁ ଗରମ କରିଦିଅ, ପାଇଯିବ କ'ଣ? Sodium carbonate. ତା ସହିତ ଖାଲି ଜଳ ମିଶାଇ ଦିଅ। କ'ଣ କର? ଜଳକୁ ନେଇ ମିଶାଇ ଦିଅ, ପାଇଯିବ ଧୋଇବା ସୋଡ଼ା। ତାହେଲେ ସିମ୍ପଲ ଭାବରେ ବୁଝିଲ କି ନା ନାହିଁ? ଖାଇବା ସୋଡ଼ାକୁ ନେଇଯାଅ, ତାକୁ ଗରମ କରିଦିଅ, ତାହେଲେ ସେଠୁ ପାଇଯିବ ସୋଡ଼ିୟମ କାର୍ବୋନେଟ୍। କ'ଣ ପାଇବ? Sodium carbonate. ତାହେଲେ ସୋଡ଼ିୟମ କାର୍ବୋନେଟ୍କୁ ଜଳ ସହିତ ପ୍ରତିକ୍ରିୟା କରିଦେବ ବା ଜଳକୁ ମିଶାଇ ଦିଅ ତା ଦେହରେ। ତାହେଲେ ଜଳ ମିଶାଇ ଦେବା ପରେ ସେ ହେଇଯିବ କ'ଣ? ଧୋଇବା ସୋଡ଼ା, ବା ଯାହାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା ନାଁ ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ବା ସୋଡ଼ିୟମ କାର୍ବୋନେଟ୍ 10H2 ଆକୁ କୁହାଯାଏ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ 10H2O ତାର ହେଉଛି ସ୍ଫଟିକ ଜଳ ଅଣୁ। କ'ଣ? ସ୍ଫଟିକ ଜଳ ଅଣୁ। ତାହେଲେ ଦେଖ, ସ୍ଫଟିକ ଜଳ ଅଣୁ କ'ଣ ନା ସ୍ଫଟିକ ଜଳ ଅଣୁ ହେଉଛି ଗୋଟେ ସ୍ଫଟିକରେ ଥିବା ଜଳ ଅଣୁ। ତାହେଲେ ଦେଖ, ଏଇ ଯେଉଁ ସୋଡ଼ିୟମ କାର୍ବୋନେଟ୍ ଗୋଟେ ସ୍ଫଟିକ ଯଦି ହୁଏ ବା କ୍ରିଷ୍ଟାଲ ହୁଏ, ଆକୁ ଦେଖ ସ୍ଫଟିକର ଅର୍ଥ କ'ଣ? କ୍ରିଷ୍ଟାଲ। ତାହେଲେ ଦେଖ, ସୋଡ଼ିୟମ କାର୍ବୋନେଟ୍ ଯଦି ଗୋଟେ କ୍ରିଷ୍ଟାଲ ହୁଏ, ତା ଭିତରେ ଥିବା ଯେତିକି ଜଳ ଅଣୁକୁ ଆମେ କହିଥାଉ ସ୍ଫଟିକ ଜଳ ଅଣୁ, ବା କ୍ରିଷ୍ଟାଲକୁ ଆମେ କହିଥାଉ କ'ଣ? ସ୍ଫଟିକ। ତାହେଲେ ଦେଖ, ଏଇ ଯେଉଁ ସ୍ଫଟିକ ଭିତରେ ଥିବା ଜଳ ଅଣୁକୁ ଆମେ କ'ଣ କହିବା ନା ସ୍ଫଟିକ ଜଳ ଅଣୁ। ତାହେଲେ ଆର ସ୍ଫଟିକ ଜଳ ଅଣୁ କେତେଟା ରହିଲା? 10H2O ବା 10ଟା ଜଳ ଅଣୁ ରହିଲା। ତାହେଲେ ପିଲାମାନେ, ଏ ଧୋଇବା ସୋଡ଼ା ତୁମମାନେ ପ୍ରସ୍ତୁତି ଜାଣିଗଲ, ତାର ବ୍ୟବହାର ମଧ୍ୟ ତୁମେ ଧୋଇବା ସୋଡ଼ାର ଗୋଟେ ଜାଣି ରଖ, ଆକୁ ଘର ଧୋଇବା ପାଇଁ କ'ଣ ବ୍ୟବହାର କରାଯାଏ, ତା ସହିତ ଆକୁ କାଗଜ କିମ୍ବା କାଚ ଶିଳ୍ପରେ ଆକୁ ବ୍ୟବହାର କରାଯାଏ। ତ ବୁଝିପାରୁଛ? ଆହୁରି ମଧ୍ୟ ତାର ବ୍ୟବହାର ବହିରେ ଲେଖା ଅଛି, ତୁମେମାନେ ତାକୁ ପଢ଼ିକି ମନେ ରଖିପାରିବ। ତ ବର୍ତ୍ତମାନ ଦେଖ, ଆମେ କ'ଣ କ'ଣ ଆଜି ମାନେ ପଢ଼ିଲେ। ଦେଖ, ଖାଇବା ଲୁଣରୁ ଆମର କ'ଣ କ'ଣ ସବୁ ତିଆରି ହେଇପାରେ। ପ୍ରଥମ କଥା ହେଉଛି ଖାଇବା ଲୁଣରୁ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ଗୋଟେ କ୍ଷାର ତିଆରି କରିପାରିବା। କ'ଣ ତିଆରି କରିପାରିବା? କ୍ଷାର ତିଆରି କରିପାରିବା। କେମିତି ତିଆରି ହୁଏ? ତାହେଲେ ବର୍ତ୍ତମାନ ଦେଖ, ଆଉ ଥରେ ତାକୁ ରିଭିଜନ କରିଦେବା କ'ଣ କ'ଣ ଥିଲା।
ନା ଦେଖ, ସୋଡ଼ିୟମ କ୍ଲୋରାଇଡ୍ ନେଉଥିଲି NaCl। ତାହେଲେ ସେ NaCl ରୁ ଆମର ଚାରୋଟି ଜିନିଷ ତିଆରି କରାଯାଇପାରେ। ଚାରୋଟି ଜିନିଷ କ'ଣ କ'ଣ ଦେଖ, ଗୋଟେ ହେଉଛି ଏ ସୋଡ଼ିୟମ କ୍ଲୋରାଇଡ୍ରୁ ଚାରିଟା ଜିନିଷ ତିଆରି ହେଇପାରେ। ଗୋଟେ ହେଉଛି NaOH। ତାହେଲେ ଏଇଟା କେମିତି ତିଆରି ହେଲା ପିଲାମାନେ? ଦେଖ, ଏଇ ଯେଉଁ NaOH କେମିତି ତିଆରି ହେଲା ନା ତୁମମାନେ ପାଣି ନେଲ, ତାକୁ କ'ଣ କଲ, ଟିକେ ରୁହ। ଦେଖ, ତୁମମାନେ ଲୁଣକୁ ନେଉଛ, ଦେଖ ଏଇଟା NaOH କେମିତି, ସରି, ଏଇଟା ଖାଲି ଏଇଟା NaOH ହେବ, ଏଇଟା NaOH। ଦେଖ ତ ଏଠି NaOH ଆମର କ'ଣ ପ୍ରସ୍ତୁତି ହେବ NaOH। ଦ୍ୱିତୀୟଟି ଆମର କ'ଣ ଆସିବ ନା ଆମର କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ଯେଉଁଟାକି ବ୍ଲିଚିଂ ପାଉଡର, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍। ତ ବର୍ତ୍ତମାନ ତୃତୀୟଟି ଆମର କ'ଣ ହେଇଥାଏ ନା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ NaHCO3। ତ ଚତୁର୍ଥଟି ହେଉଛି ଆମର ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ Na2CO3 10H2O। ତାହେଲେ ବର୍ତ୍ତମାନ ଦେଖ, ଇଏ ଚାରୋଟି କେମିତି ପ୍ରସ୍ତୁତି ଆଉଥରେ ମୁଁ କହିଦେଉଛି। ଏଥିରେ ତୁମମାନେ କ'ଣ ନେଉଥିଲ? ଲୁଣ ନେଉଥିଲ, ତା ଦେହରେ ପାଣି ମିଶାଇ ଦେଉଥିଲ, ଆଉ ତା ଦେହରେ ଦେଖ ଏଠି ୱାଟର ଆଡ଼୍ କରୁଥିଲ। ୱାଟର ଆଡ଼୍ କରିକି ତା ଭିତରେ ଖାଲି ବିଦ୍ୟୁତକୁ ଇଲେକ୍ଟ୍ରିସିଟି ପାସ୍ କରେଇଦିଅ। ଇଲେକ୍ଟ୍ରିସିଟି ଯେତେବେଳେ ପାସ୍ କରେଇଦେବ, ସିଏ ପରିଣତ ହେଇଯିବ କ'ଣ? ସୋଡ଼ିୟମ କ୍ଲୋରାଇଡ୍ ଯେଉଁ ଥିବ NaCl, NaCl ଆଉ ଜଳ ଭାଙ୍ଗିକି ସେ କ'ଣ ଦୁଇ ଜଣ ଭାଙ୍ଗିକି କ'ଣ ତିଆରି କରିବେ? NaOH ତିଆରି କରିବେ। କ'ଣ ତିଆରି କରିବେ? NaOH ତିଆରି କରିବେ। ତ ବର୍ତ୍ତମାନ ଦେଖ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ କିପରି ଆମେ ପ୍ରସ୍ତୁତ କରିବା ନା ଏଠି ତୁମମାନେ ଗୋଟେ ବିକର ନିଅ, ତା ଦେହରେ ଶୁଷ୍କ ଚୂନ ନେଇଥିବ। କ'ଣ ନେଇଥିବ? ଚୂନ ନେଇଥିବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଇଥିବ। କ'ଣ ନେଇଥିବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଇଥିବ। ତାହେଲେ କହିଲ, ଏଇ ଯେଉଁ ପ୍ରଥମ ପ୍ରତିକ୍ରିୟାରୁ ଗୋଟେ ଗ୍ୟାସ୍ ବାହାରୁଥିବ, ସେ ଗ୍ୟାସ୍ଟି କ'ଣ? କ୍ଲୋରିନ୍ ଗ୍ୟାସ୍ ହେଇଥାଏ। ତ ବର୍ତ୍ତମାନ ଏଇ କ୍ଲୋରିନ୍ ଗ୍ୟାସ୍କୁ ନେଇକି ଆ ଭିତରେ ମିଶାଇ ଦେଲି ବା ଚୂନ ସହିତ ପ୍ରତିକ୍ରିୟା କରେଇଦେଲେ ସେ ହେଇଯିବ କ'ଣ? ବ୍ଲିଚିଂ ପାଉଡର, କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ହେଇଯିବ। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଖାଇବା ସୋଡ଼ା ଆମର କେମିତି ପ୍ରସ୍ତୁତ କରାଯାଉଥିଲା। ତ ଏଇଠି ଦେଖ, ଖାଇବା ଲୁଣ ନେଉଥିଲ, NaCl ନେଉଥିଲ। NaCl କୁ ବର୍ତ୍ତମାନ ଆମେ କ'ଣ କରୁଥିଲେ? ଏଇ ଯେଉଁ ଖାଇବା ଲୁଣ ନେଉଥିଲେ, ଖାଇବା ଲୁଣରେ ଆମେ ପାଣି ମିଶାଉଥିଲେ, H2O। ପାଣି ମିଶାଇକି ତା ଭିତରେ ଆଉ କ'ଣ ମିଶାଉଥିଲେ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶାଉଥିଲେ, CO2। ତା ସହିତ ଗୋଟେ ଆମୋନିଆ ଗ୍ୟାସ୍ ମିଶାଉଥିଲେ, NH3 ମିଶାଉଥିଲେ। ତାହେଲେ ଦେଖ, ଇଏ ତିନିଟା ଯାକ ଯେତେବେଳେ ମନେକର H2O ହଉ କି CO2 ହଉ କି ଆମୋନିଆ ଗ୍ୟାସ୍ ହଉ, ଯେତେବେଳେ ଆମର NaCl ସହିତ ପ୍ରତିକ୍ରିୟା କରନ୍ତି, ସେ ତିଆରି କରନ୍ତି କ'ଣ? Sodium hydrogen carbonate. ତ ବର୍ତ୍ତମାନ ଦେଖ, ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ ନା ଧୋଇବା ସୋଡ଼ା ଆମର ଆମେ ଖାଇବା ଲୁଣ, ସରି, ଏଇ ଯେଉଁ ଖାଇବା ସୋଡ଼ାକୁ ନେବା NaHCO3, ତାକୁ ବର୍ତ୍ତମାନ କ'ଣ କରିବା? ଗରମ କରିଦେବା। ବାସ୍, ତାକୁ ନେଇକି ଖାଲି ଗୋଟେ ପ୍ଲେଟ୍ରେ ତାକୁ ଗରମ କରିଦେବା। ତ ଗରମ କଲା ପରେ ତୁମମାନେ ପାଇବ କ'ଣ? ସୋଡ଼ିୟମ କାର୍ବୋନେଟ୍ Na2CO3, ଯେଉଁଥିରେ ଆମେ କିଛି ଜଳ ଅଣୁକୁ ମିଶାଇଦେବା। H2Oକୁ ଯଦି ମିଶାଇଦେବା, ତାହେଲେ ଦେଖ, H2O ଯେତେବେଳେ ମିଶିଯାଏ, ତାହେଲେ ସେ ହେଇଯାଏ କ'ଣ ନା ସୋଡ଼ିୟମ କାର୍ବୋନେଟ୍ 10H2O ହେଇଯିବ, ଯେଉଁଟାକି ଆମର ଧୋଇବା ସୋଡ଼ାରେ କ'ଣ ସେ ପ୍ରସ୍ତୁତି ହେଇଯିବ। ତ ପିଲାମାନେ, ଏ ଚାରୋଟି ଯାକର ପ୍ରସ୍ତୁତି ତୁମମାନେ ଜାଣିଗଲ। ତ ବର୍ତ୍ତମାନ ଦେଖିବା ଲାଷ୍ଟ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ। ତାହେଲେ ନୂଆ ନାଁ ତୁମମାନଙ୍କୁ ହୁଏତ ଲାଗୁଥାଇପାରେ, କିନ୍ତୁ ବର୍ତ୍ତମାନ ଏଗୁଡ଼ିକ ଫ୍ୟାମିଲିଆର ହେଇଗଲାଣି, ଆମ ସହିତ ବହୁତ ଜଣାଶୁଣା। କିନ୍ତୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଭାବରେ ଏଇଟା ଜଣା ନାହିଁ, ଯେଉଁଟାକି ଆମେ ପୁଟି କହିଥାଉ, ପୁଟି। ତାହେଲେ ଘର ଯେଉଁଗୁଡ଼ିକ ମାନେ ସୁନ୍ଦର କରିବା ପାଇଁ ଯେଉଁଗୁଡ଼ା ରଙ୍ଗ ପୂର୍ବରୁ ଲଗାଯାଉଛି, ତ ସେଇଗୁଡ଼ାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। କ'ଣ କୁହାଯାଏ? ସେଇଗୁଡ଼ାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ତ ବର୍ତ୍ତମାନ ସେଗୁଡ଼ିକ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା ତାକୁ ଆମେ କ'ଣ ଜଣାଶୁଣା ଭାବରେ ଆମେ ଜାଣୁଛେ କ'ଣ? ପୁଟି ଭାବରେ। ତ ସେଗୁଡ଼ାକ ଆମର କେମିତି ତିଆରି କରାଯାଇଥାଏ ବର୍ତ୍ତମାନ ଦେଖିବା। ତ ଦେଖ ପିଲାମାନେ, ଆମେ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ କହିଲ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମର କେଉଁଥିରୁ ତିଆରି କରାଯାଏ? ତାହେଲେ ଦେଖ, ଜିପ୍ସମ୍ ଜାଣିଥିବ। ତ ଜିପ୍ସମ୍ ଆମକୁ ଜିପ୍ସମ୍ର ସଂକେତ ପ୍ରଥମେ ମନେ ରଖ। ଜିପ୍ସମ୍ର ସଂକେତ ହେଉଛି zinc sulphate, sorry, calcium sulphate. ଏଇଟା କ'ଣ ହେଉଛି? Calcium sulphate, calcium sulphate 2H2O। ଜିପ୍ସମ୍ର ସଂକେତ କ'ଣ? Calcium sulphate 2H2O। ତାହେଲେ ଏଇ ଯେଉଁ 2H2Oର ଅର୍ଥ କ'ଣ? ଗୋଟେ ସ୍ଫଟିକ ଜଳାଣୁ। ତ ପ୍ରଥମେ ଦେଖ, ଆମେ ସ୍ଫଟିକ ଜଳାଣୁ କ'ଣ ପ୍ରଥମେ ଆଲୋଚନା କରିଦେବା। ତ ତୁମମାନଙ୍କୁ ମୁଁ କହିଲି ନା, ଗୋଟେ ସ୍ଫଟିକ ଭିତରେ ଇଏ କ୍ୟାଲସିୟମ ସଲଫେଟ୍ ଯଦି ଗୋଟେ କ୍ରିଷ୍ଟାଲ ହୁଏ, ତା ଭିତରେ କେତେଟା ଜଳ ଅଣୁ ରହୁଛି, ତ ସେଇ ଜଳ ଅଣୁକୁ ଆମେ କହିବା ସ୍ଫଟିକ ଜଳ ଅଣୁ, ବା ଆକୁ କହିବା ସ୍ଫଟିକ, ଏ ଜଳ ଅଣୁକୁ କହିବା ସ୍ଫଟିକ ଜଳ ଅଣୁ। ତାହେଲେ ଦେଖ, ଏଗୁଡ଼ିକ ସବୁ ଲବଣ କି ନା ନାହିଁ? ଦେଖ, କ୍ୟାଲସିୟମ ସଲଫେଟ୍ ଗୋଟେ ଲୁଣ, ଗୋଟେ ଟାଇପ୍ର ଲୁଣ। ତ ବର୍ତ୍ତମାନ ଦେଖ, ଆମ ସବୁ ଲୁଣ ଭିତରେ କିଛି ମାନେ ଜଳୀୟ ଅଂଶ ଥାଏ। ଦେଖ, ସବୁ ଲୁଣ ଭିତରେ କିଛି ନା କିଛି ଜଳୀୟ ଅଂଶ ଥାଏ। ତ ବର୍ତ୍ତମାନ ଦେଖିବା, ମନେକର କପର ସଲଫେଟ୍ ଗୋଟେ ସଲ୍ଟ ହେବ, ସେ କପର ସଲଫେଟ୍ ଭିତରେ କିଛି ଜଳ ଅଂଶ ଥାଏ। ଦେଖ, ତା ଭିତରେ କେତେଟା ଜଳ ଅଂଶ ଥାଏ ନା 5H2 ଥାଏ। କେତେଟା ଥାଏ? 5H2O। ଏଇ 5H2କୁ ଆମେ କହିବା ସ୍ଫଟିକ ଜଳ ଅଣୁ। ତାହେଲେ ଦେଖ, ଇଏ ଗୋଟେ ଲବଣ, ତା ଭିତରେ କିଛି ଜଳ ଅଂଶ ଥାଏ, ବା ଏଇ ଯେଉଁ ଜଳ ଅଂଶ ଥାଏ ତାକୁ ଆମେ ସ୍ଫଟିକ ଜଳ ଅଣୁ କହିଥାଉ। ତାହେଲେ କପର ସଲଫେଟ୍ର ଯଦି ପରୀକ୍ଷାରେ ପଚାରେ କପର ସଲଫେଟ୍ର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେଟା, ତାହେଲେ ତୁମେ ଲେଖିବ 5H2O। ତାହେଲେ ବର୍ତ୍ତମାନ ଯଦି ପଚାରେ କ୍ୟାଲସିୟମ ସଲଫେଟ୍, ଏଇଟା ଥିଲା କ'ଣ କପର ସଲଫେଟ୍ CuSO4, ଯଦି କ୍ୟାଲସିୟମ ସଲଫେଟ୍ କଥା ପଚାରେ ତାହେଲେ ଆର କେତେଟା ସ୍ଫଟିକ ଜଳ ଅଣୁ ଥାଏ ବା ଏଇ ଯେଉଁ ଲବଣର କେତେଟା ଜଳ ଅଣୁ ସେ ରଖିପାରିବ, ତାହେଲେ ଦୁଇଟା ରଖିପାରିବ, 2H2O। ଦେଖୁଛ ଏଇଠି ଲେଖା ହେଇଛି କ୍ୟାଲସିୟମ ସଲଫେଟ୍ 2H2O। ତାହେଲେ ଆର ସ୍ଫଟିକ ଜଳ ଅଣୁ କେତେଟା? ତାହେଲେ ଆର ସ୍ଫଟିକ ଜଳ ଅଣୁ ହେଉଛି ଆମର ଦୁଇଟି। ଦେଖ କପର ସଲଫେଟ୍ 5H2O ରଖିପାରେ ବା ତାର ସ୍ଫଟିକ ଜଳ ଅଣୁ କେତେଟା? 5ଟା। କିନ୍ତୁ କ୍ୟାଲସିୟମ ସଲଫେଟ୍ ଦୁଇଟା ଜଳ ଅଣୁ ରଖିପାରେ, ସେଥିପାଇଁ ତାର ସ୍ଫଟିକ ଜଳ ଅଣୁ ହେଉଛି ଦୁଇଟା ବା 2H2O। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ଲୁଣ ମଧ୍ୟ ସୋଡ଼ିୟମ କାର୍ବୋନେଟ୍। କ'ଣ ଦେଖିଲେ? Na2CO3। ଏଇଟା ଗୋଟେ ଲୁଣ ଥିଲା କି ନା ନାହିଁ? ଦେଖ ଏଇଟା ଗୋଟେ ଫ୍ୟାମିଲି, ଏଇଟା ଗୋଟେ କ'ଣ ଆମର ଧାତୁ, ବୁଝିପାରୁଛ ନା? ତ ଧାତୁ ସହିତ ଫ୍ୟାମିଲି ଲାଗିଗଲେ ସେ କ'ଣ ହେଇଯାଏ ନା ଆମର ସଲ୍ଟ ହେଇଯାଏ। ତାହେଲେ ଏଇଟା ମନେ ପକେଇଲ, ଏଇଟା ଧୋଇବା ସୋଡ଼ା ଥିଲା କି ନା ନାହିଁ? ସୋଡ଼ିୟମ କାର୍ବୋନେଟ୍ 10H2O। କ'ଣ ଥିଲା? 10H2O। ତାହେଲେ କହିଲ ଏଇଟା ଯଦି ଗୋଟେ ସ୍ଫଟିକ ହୁଏ ଆ ଭିତରେ କେତେଟା ଜଳ ଅଣୁ ରହୁଛି ନା 10ଟା। ତାହେଲେ ସେଇଥିପାଇଁ ଆମେ କହିବା ଆର ସ୍ଫଟିକ ଜଳ ଅଣୁ କେତେଟା ନା 10ଟା ହୋଇଥାଏ। ବୁଝିପାରିଲ? ତ ବର୍ତ୍ତମାନ ସ୍ଫଟିକ ଜଳ ଅଣୁ କ'ଣ ବୁଝିଗଲ। ବର୍ତ୍ତମାନ ଦେଖିବା ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ ଆଲୋଚନା କରିବା। କ'ଣ ଅଛି ଆମର ଏ ବିଷୟର last topic, plaster of Paris. ହଁ ପିଲାମାନେ, ଆଜିର କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ଆଉ ତ କିଛି ସମୟ ପରେ କ୍ଲାସ୍ ଏଣ୍ଡ ହେବ, ତ ଦେଖ ମୁଁ ତା ପୂର୍ବରୁ ଗୋଟେ କଥା କହି ରଖେ ଯେ ଆମର ପ୍ରତ୍ୟେକ ଦିନ ଆମର ଯେଉଁ ଦଶମ ଶ୍ରେଣୀର କ୍ଲାସ୍ କରାଯାଉଥିଲା, ବର୍ତ୍ତମାନ ନବମ ଶ୍ରେଣୀର ମଧ୍ୟ କ୍ଲାସ୍ କରାଯିବ। ତ ଦେଖ ସପ୍ତାହକୁ 2 ଦିନ ନବମ ଶ୍ରେଣୀର କ୍ଲାସ୍ କରାଯିବ, ସୋମ ଆଉ ମଙ୍ଗଳ। ତାହେଲେ ଆଉ ଯେଉଁ ସରି ସୋମ ମଙ୍ଗଳ ନୁହଁ, ଆମର ଶନି ଆଉ ରବି ଏଇ ଦୁଇଟି ଦିନ ଆମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ ପଢ଼ାଯିବ। ବାକି ଯେଉଁ 4 ଦିନ ମାନେ 5 ଦିନ ରହିଲା, ତାହେଲେ ସେଥିରେ ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ ପଢ଼ାଯିବ। ତାହେଲେ ସେ 5ଟା ଦିନ କ'ଣ ନା ସୋମ, ମଙ୍ଗଳ, ବୁଧ, ଗୁରୁ ଆଉ ଶୁକ୍ର, ଏ 5ଟା ଦିନ ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ ପଢ଼ାଯିବ। ବାକି ଯେଉଁ 2 ଦିନ ରହିଲା ଶନିବାର ଆଉ ରବିବାର, ସେଟା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପାଠ ପଢ଼ାଯିବ। ତାହେଲେ ଦେଖ ଏ ବିଷୟ ସରିଲା ପରେ ବା ଭୌତିକ ବିଜ୍ଞାନ ସରିଲା ପରେ ତୁମମାନଙ୍କର ଗଣିତ ମଧ୍ୟ ଆଲୋଚନା କରାଯିବ, ବା ଆସନ୍ତାକାଲି ଆମର କ'ଣ ଆମେ ଗଣିତ ଆଲୋଚନା କରିବା। କ'ଣ ଗଣିତ ଆଲୋଚନା କରିବା। ତ ଏ ବିଷୟ ଆଜି ସରିଯିବ। ତ ଦେଖ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମର କ'ଣ ଲାଷ୍ଟ ଟପିକ୍। ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମର କିପରି ପ୍ରସ୍ତୁତ କରାଯାଏ, ତାହେଲେ ଦେଖ ଯଦି ତୁମମାନେ ରେଗୁଲାର ଭିଉଅର ଥିବ ତାହେଲେ ଜାଣିପାରୁଥିବ ଆମର କ'ଣ ସବୁ ପଢ଼ାଯାଉଛି ବର୍ତ୍ତମାନ। ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ତୁମମାନଙ୍କ ପରୀକ୍ଷାରେ ଏ ଚ୍ୟାନେଲ ବହୁତ ମାନେ କ'ଣ ପାଠ ପଢ଼ାରେ ହେଲ୍ପ କରିବ। ତୁମମାନେ ଯେଉଁ ପ୍ରିପାରେସନ୍ କରୁଛ ନିଜର ପରୀକ୍ଷା ପାଇଁ, ବୋର୍ଡ଼ ପରୀକ୍ଷା ପାଇଁ, ତାହେଲେ ନିଶ୍ଚିତ ଏ ଚ୍ୟାନେଲ ତୁମମାନଙ୍କୁ ସାହାଯ୍ୟ ବା ତୁମମାନଙ୍କୁ ପରୀକ୍ଷାରେ ହେଲ୍ପ କରିବ, ଆଶା ଆଉ ଭରସା ମୋର ଅଛି। ତାହେଲେ ଦେଖ ବର୍ତ୍ତମାନ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ଆମର ପ୍ରସ୍ତୁତି କରାଯାଏ ତା ଉପରେ ଆଲୋଚନା କରୁଛେ ନା। ଦେଖ ଜିପ୍ସମକୁ ନେବା, ଏଇଟା ହେଉଛି ଜିପ୍ସମ। କ'ଣ ହେଇଥାଏ? ଏଇଟା ଜିପ୍ସମ ହେଇଥାଏ। ତ ଦେଖ ଜିପ୍ସମର ସଂକେତ କ'ଣ ମୁଁ କହିଲି ନା କ୍ୟାଲସିୟମ ସଲଫେଟ୍ 2H2O। ତାହେଲେ ଜିପ୍ସମକୁ ଯେତେବେଳେ ନେଇକି ତାକୁ ଗରମ କରିଦେବା ସେ ହେଇଯିବ କ'ଣ ନା ଏଠି କେତେ ତାପମାତ୍ରାରେ ତାକୁ ଗରମ କରିବ। ଦେଖ ମୁଁ ଆଉଥରେ ଲେଖିଦେଉଛି ଜିପ୍ସମକୁ ତୁମମାନେ ଯେତେବେଳେ ଦେଖ ୟାକୁ କୁହାଯାଏ calcium sulphate gypsum into 2H2O। କ'ଣ 2H2O। ତାହେଲେ ଏଇ ଜିପ୍ସମକୁ ଆମେ ନେଇକି ଗରମ କରିବା। ତାହେଲେ ଦେଖ ବର୍ତ୍ତମାନ ଏଇ ଜିପ୍ସମକୁ ବର୍ତ୍ତମାନ ଗରମ କଲି। ତାହେଲେ ଏଇ ଗରମ କରିବା କେତେ ଡିଗ୍ରୀ ତାପମାତ୍ରା ଜାଣିଛ? ଦେଖ ଏଇ ତାପମାତ୍ରା ହେଇଥିବା ଦରକାର 373 କେଲଭିନ୍। ତାହେଲେ କହିଲ ଏ 373 କେଲଭିନ୍ ଯେ କେତେ ଡିଗ୍ରୀ ତାପମାତ୍ରା ଡିଗ୍ରୀରେ ଯଦି ପ୍ରକାଶ କରିବା ତାହେଲେ 373 କେଲଭିନ୍ ଯେ 100 ଡିଗ୍ରୀ କ'ଣ ତାପମାତ୍ରା ହେଇଥାଏ, 100 ଡିଗ୍ରୀ ସେଲସିୟସ୍। ତାହେଲେ 100 ଡିଗ୍ରୀ ସେଲସିୟସରେ ଆମେ ଆକୁ କ'ଣ କରିବା? ଗରମ କରିବା। ଦେଖ ଏଇ ଯେଉଁ କ୍ୟାଲସିୟମ ସଲଫେଟ୍କୁ ବା ଜିପ୍ସମକୁ ଆମେ କ'ଣ କରିବା? 100 ଡିଗ୍ରୀ ତାପମାତ୍ରାରେ ଆକୁ ଗରମ କରିବା। ଦେଖ 100 ଡିଗ୍ରୀ ତାପମାତ୍ରାରେ ଆକୁ ଗରମ କଲେ ବା 373 କେଲଭିନରେ ଆକୁ ଗରମ କଲେ, ଯେତେବେଳେ ଗରମ କରିବା ଏଠୁ ଯେଉଁ ଜଳ ଅଣୁ ଅଛି ସେ ଅଧା ଜଳ ଅଣୁ ମାନେ ବାଷ୍ପୀଭୂତ ହେଇଯିବ। ତାହେଲେ କ'ଣ ହେଇଯିବ? ତାହେଲେ ବାକି ଦେଖ ବର୍ତ୍ତମାନ ବାକି ଆମର କ'ଣ ହେଇଯିବ ନା ଏଠି କ୍ୟାଲସିୟମ ସଲଫେଟ୍ CaSO4, ତାହେଲେ ଏଠି ଜଳ ଅଣୁ ଗୋଟେ ମାନେ ଅଧା ପଳେଇ ଯାଇଥିବ, ତାହେଲେ ହେଇଯାଇଥିବ ହାଫ୍ H2O। କ'ଣ ହେଇଯାଇଥିବ? ହାଫ୍ H2O ହେଇଯାଇଥିବ। ତାହେଲେ ଦୁଇଟା H2Oରୁ ଆମର ଅଧା ପଳେଇ ଯାଇଥିବ, ସେ ହେଇଯାଇଥିବ ହାଫ୍ H2O। ବୁଝିପାରୁଛ? ତ ବର୍ତ୍ତମାନ ଆକୁ କୁହାଯାଏ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଆକୁ କୁହାଯାଏ କ'ଣ? ଜଳ ଅଣୁର ଅଧା ହେଇଗଲା, ତାହେଲେ ଆକୁ କହିବା କ'ଣ? ହେମିହାଇଡ୍ରେଟ୍। ଆର ନାଁ କ'ଣ ଲେଖିନିଅ? Calcium sulphate. ଦେଖ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଏ। କ'ଣ କୁହାଯାଏ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ କୁହାଯାଏ। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ତିଆରି ହେଲାନି, ସେଇଟାକୁ କୁହାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବା ଏଇଟା ଯେଉଁ ତିଆରି ହେଇଗଲା ଏଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଦେଖ ୟାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଉଛି। ବା ଆକୁ ଦେଖ ଆମେ କହିପାରିବା ପୁଟି, ଯେଉଁଟାକି ଆମେ କ'ଣ ମାନେ ବ୍ୟବହାର କରୁଛେ ପୁଟି ବୋଲି ଆମେ ଘରର ରଙ୍ଗ ଦେବା ପୂର୍ବରୁ। ତାହେଲେ ଦେଖ ଆର ଆଉ କ'ଣ କ'ଣ ସବୁ ବ୍ୟବହାର ହେଇପାରେ। ଦେଖ, ଏବେ ସିନା ଆକୁ ଆମେ ଘର ରଙ୍ଗୀନ କରିବା ପାଇଁ ବା ଘରକୁ ଆମେ ମସୃଣ କରିବା ପାଇଁ ବ୍ୟବହାର କରାଯାଉଛି, କିନ୍ତୁ ଆ ପୂର୍ବରୁ ଯେତେବେଳେ ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମର ଘର ପାଇଁ ବ୍ୟବହାର କରାଯାଉନଥିଲା ବା ଘରକୁ ମସୃଣ କରିବା ପାଇଁ ବ୍ୟବହାର କରାଯାଉନଥିଲା, ତା ପୂର୍ବରୁ ଡକ୍ଟରମାନେ ଏହାକୁ ହାତ ଯେଉଁ ଭାଙ୍ଗି ଯାଇଥିବା ହାଡ଼କୁ ଜଏଣ୍ଟ କରିବା ପାଇଁ କ'ଣ ବ୍ୟବହାର କରାଯାଏ। ଦେଖ, ଯେଉଁ ମନେକର ହାତ ଗୋଡ଼ ଭାଙ୍ଗିଗଲା କାହାର, ତ ତାକୁ ଜଏଣ୍ଟ କରିବା ପାଇଁ ପଡ଼େ। ଯେଉଁ ଜଏଣ୍ଟ କରିବା ସମୟରେ ଯେଉଁ ପାଉଡ଼ରଟି ଆବଶ୍ୟକ ହୋଇଥାଏ, ସେଇଟା ହେଇଥାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କ'ଣ କ'ଣ ମାନେ ଦେଖ ତିଆରି ତ ଜାଣିଗଲ। ଜିପ୍ସମକୁ ନେଇଯାଅ, ଏଇଟା ହେଉଛି ଜିପ୍ସମ, ତାକୁ ବର୍ତ୍ତମାନ ଖାଲି ଟିକେ ଗରମ କରିଦିଅ। ଗରମ କରିବ କେତେ ଡିଗ୍ରୀ ତାପମାତ୍ରାରେ ନା 100 ଡିଗ୍ରୀ ତାପମାତ୍ରା, ବା ତାକୁ କେଲଭିନରେ ପ୍ରକାଶ କଲେ 373 କେଲଭିନ ମାନେ ପ୍ରକାଶ କରିପାରିବ। ତାହେଲେ ଯେତେବେଳେ ଗରମ କରିବ, ଆ ଭିତରୁ ଜଳ ଅଣୁ ବାଷ୍ପୀଭୂତ ହୋଇଯିବ। କେତେ ନା ଏଠି ଆମର ଅଧା ଜଳ ଅଣୁ ବାହାରିଯିବ। ତାହେଲେ ରହିଲା କେତେ? ଆଉ ଅଧା ଜଳ ଅଣୁ ବା ହାଫ୍ H2 ହୋଇଯିବ। ତାହେଲେ ଯେହେତୁ ହାଫ୍ ହେଇଗଲା, ହାଫ୍ର ଅର୍ଥ ହେମି ହାଇଡ୍ରେଟ୍। ତ ସେଠି କ'ଣ ହେଇଗଲା ନା କ୍ୟାଲସିୟମ ସଲଫେଟ୍ ରହିଲା, ତା ସହିତ ଜଳ ଅଣୁ ଅଧା ହେଇଥିବାରୁ ତା ନାଁ କ'ଣ ହେଇଗଲା? Calcium sulphate hemihydrate. ତ ବର୍ତ୍ତମାନ ଏଇ ଯେଉଁ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍କୁ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିଥାଉ। ତାହେଲେ ଦେଖ, ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ତ ତୁମେମାନେ ଜାଣିଗଲ। ବର୍ତ୍ତମାନ ଆମେ ତାର ବ୍ୟବହାର ଦେଖିବା। କ'ଣ ଦେଖିବା? ୟାକୁ ଦେଖ କୋଉଠି ବ୍ୟବହାର କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ବ୍ୟବହାର କରନ୍ତି। ତାହେଲେ ଦେଖ, ଏହା ଏକ ଧଳା ପାଉଡର। ତାହେଲେ ଯଦି ଆକୁ ଆମେ ପୁଣି ଜଳ ସହିତ ମିଶାଇଦେବା, ପୁଣି ସେ ଜିପ୍ସମରେ ପରିଣତ ହେଇଯିବ। ଦେଖ, ଏଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଆମେ ପୁଣି କ'ଣ କରିବା? ଏଇ ଯେଉଁ CaSO4, CaSO4କୁ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଆର ସଂକେତ ହେଉଛି CaSO4 half H2O। ତାକୁ ଯଦି ପୁଣି ଆମେ ହାଫ୍ H2O ସହିତ ପ୍ରତିକ୍ରିୟା କରାଇଦେବା, ତାହେଲେ ସେ ପୁଣି ଜିପ୍ସମ୍ ଅବସ୍ଥାକୁ ପଳେଇଯିବ। କ'ଣ ହେଇଯିବ? ଜିପ୍ସମ୍ ଅବସ୍ଥାକୁ ପଳେଇଯିବ ବା କ୍ୟାଲସିୟମ ସଲଫେଟ୍ 2H2Oକୁ ପଳେଇଯିବ। ତ ବର୍ତ୍ତମାନ ଦେଖ, ଏଇଟା ତାର ରିଭର୍ସ ପ୍ରୋସେସ୍ ହେଇଥାଏ ବା ଜିପ୍ସମକୁ କେମିତି ପୁଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯିବ। ତ ବର୍ତ୍ତମାନ ଦେଖ, ଆକୁ ଆଉ କେଉଁଠି ବ୍ୟବହାର କରାଯାଏ ନା ଆକୁ କଣ୍ଢେଇ ହଉ, ସାଜ ସରଞ୍ଜାମ ହଉ କିମ୍ବା ପୃଷ୍ଠକୁ ଚିକଣ କରିବା ପାଇଁ ତାହେଲେ ଆକୁ ବ୍ୟବହାର କରାଯାଏ। ଦେଖ, ଗୋଟେ ଆମେ ଜାଣିଲେ ହାଡ଼ ଭଙ୍ଗା, ମନେକର ଯେଉଁ ହାଡ଼ ଭାଙ୍ଗି ଯାଇଥାଏ ତାକୁ ଜଏଣ୍ଟ କରିବା ପାଇଁ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଏ। ନଚେତ୍ ଆମର ଯେଉଁ କଣ୍ଢେଇ ତିଆରି ହୁଏ, କଣ୍ଢେଇ ଭିତରେ ଦେଖିଥିବ ଧଳା ଧଳା ପାଉଡ଼ର ସବୁ ମିଶିଥାଏ, ତ ସେଇ ପାଉଡ଼ର ଗୁଡ଼ିକ ଆକ୍ଚୁଆଲି କ'ଣ ହେଇଥାଏ ନା ସେଗୁଡ଼ିକ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଥାଏ ବା ପୁଟି ହେଇଥାଏ। ବୁଝିପାରୁଛ? ତ ଘର ଯେଉଁ ମନେକର ଚିକଣ ମାନେ କରାଯାଉଛି ବା ତାକୁ ମସୃଣ ବା ସ୍ମୁଥ୍ ସର୍ଫେସ୍ କରାଯାଉଛି, ଆଗରୁ ତ କରାଯାଉନଥିଲା କିନ୍ତୁ ଏବେ କରାଯାଉଛି, ତ ସେଇଗୁଡ଼ିକ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଗୁଡ଼ିକ ଆମେ ତ ମାନେ ପ୍ୟାକେଟ୍ ଉପରେ ମଧ୍ୟ ଦେଖିଥିବ। ମନେକର ଯାହାର ଘର ବି ମନେକର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦିଆଯାଉଥିବ, ତାମାନେ ପ୍ୟାକେଟ୍ ଯେତେବେଳେ କିଣା ହେଇକି ଆସିଥିବ, ତମାନେ ଦେଖିପାରିବ ସେ ପ୍ୟାକେଟ୍ ଉପରେ ଲେଖା ହେଇଥିବ ବା ପୁଟି ଉପରେ ଲେଖା ହେଇଥିବ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଲେଖା ହେଇଥିବ। ଦେଖିବ ତୁମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଲେଖା ହେଇଥିବ। ତ ବର୍ତ୍ତମାନ ତୁମମାନେ ଜାଣିଗଲ ଯେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ, ତା ସହିତ ଖାଇବା ଲୁଣରୁ କ'ଣ କ'ଣ ପ୍ରସ୍ତୁତ ହୁଏ ତାହା ସହିତ ତାକୁ ମଧ୍ୟ ଜାଣିଗଲ। ତ ବର୍ତ୍ତମାନ ଦେଖ ପିଲାମାନେ, କ୍ଲାସ୍କୁ ଆଜି ଏଇଠି ଆମେ ଏଣ୍ଡ କରିବା। ଆଗାମୀ କ୍ଲାସ୍ରେ ଆମର ଗଣିତ ଉପରେ ଆଲୋଚନା କରିବା। ତ ପିଲାମାନେ, ଯଦି ଚ୍ୟାନେଲଟିକୁ ତୁମମାନେ ନୂଆ କରି ଆସିଛ, ବର୍ତ୍ତମାନ ସବସ୍କ୍ରାଇବ୍ କର। ଆଉ ଯଦି ପାଠପଢ଼ା ତୁମମାନଙ୍କୁ ଭଲ ଲାଗିଛି, ତ ବର୍ତ୍ତମାନ ଚ୍ୟାନେଲର ଭିଡ଼ିଓକୁ ମଧ୍ୟ ଲାଇକ୍ କର, ଲାଇକ୍ କରିଦିଅ। ତା ସହିତ ଚ୍ୟାନେଲର ଭିଡ଼ିଓକୁ ମଧ୍ୟ ତୁମମାନେ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ପୁଣି ଆଗାମୀ କ୍ଲାସ୍ରେ ଦେଖା ହେବା କି ଆମେ ଗଣିତକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ତୁମମାନେ ଘରେ ରହି ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅ ଆଉ ପରୀକ୍ଷା ପାଇଁ ଭଲସେ ପ୍ରିପାରେସନ୍ କର। ଧନ୍ୟବାଦ।